Student, welcome to RP Education. ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ପିଲାମାନେ, ତୁମର ଆଉ କିଛି ଦିନ ପରେ ଆନୁଆଲ୍ ଏକ୍ଜାମ୍ ଆସିଯିବ। ସେ ନେଇ ଏକ ମାରାଥନ୍ କ୍ଲାସ୍ ଆଜି ହିଷ୍ଟ୍ରିର ଆମେ ଆଲୋଚନା କରିବା, ଯେଉଁଥିରେ ତୁମର ହିଷ୍ଟ୍ରିର ସମସ୍ତ ଚାପ୍ଟରର ସର୍ଟ ଟାଇପ୍ କୋଶ୍ଚିନ୍ ରହିବ ଏବଂ ଆମେ ତା'ର ସମସ୍ତ ଆନ୍ସର୍ ମଧ୍ୟ ଜାଣିବା। ତ ପିଲାମାନେ, ଏଥିରେ ଆଉ ଲେଟ୍ ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କର କେବେ ଆଇନ ଶିକ୍ଷାର ସମାପ୍ତି ଘଟିଥିଲା? ଏଠି ଉତ୍ତର ହେଇଯିବ ଅପସନ୍ ବି, 1891 ଜୁନ୍ ମାସରେ। ପ୍ରଶ୍ନ 2, ନାଟାଲ ସହର କେଉଁ ଦେଶରେ ଅବସ୍ଥିତ? ଏ ଦକ୍ଷିଣ ଆଫ୍ରିକା। 3 ନମ୍ବର, ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ରାତ୍ର କେତେଟା ପରେ ବାହାରକୁ ଯାଇପାରୁନଥିଲେ? ଏଠି ଉତ୍ତର ହେଇଯିବ ବି, ରାତି 9ଟା। 4, ଦାଦା ଅବଦୁଲ୍ଲା ଭାରତର କେଉଁ ସମ୍ପ୍ରଦାୟର ଲୋକ ଥିଲେ? ଏଠି ଉତ୍ତର ହେଇଯିବ ବି, ମୁସଲମାନ ସମ୍ପ୍ରଦାୟର। ଏବେ 5 ନମ୍ବର, ଶ୍ୱେତାଙ୍ଗମାନେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ବି, କୁଲି ବୋଲି। 6, ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ଏଠାରେ ଉତ୍ତର ହେଇଯିବ ବି, ରାଜନୈତିକ ଅନୁଷ୍ଠାନ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଏ ସମ୍ବାଦ ବାହିକା, ବି ଉତ୍କଳ ଦୀପିକା, ସି ସମାଜ, ଡି ଇଣ୍ଡିଆନ୍ ଓପିନିଅନ୍। ଏଠି ଆମର ଉତ୍ତର ହେଇଯିବ ଡି ଇଣ୍ଡିଆନ୍ ଓପିନିଅନ୍। 8 ନମ୍ବର, ଗାନ୍ଧିଜୀ ଜୋହାନ୍ସବର୍ଗର କେଉଁ ଥିଏଟରରେ ଏକ ସାଧାରଣ ସଭାରେ ଉପସ୍ଥିତ ରହି ବର୍ଣ୍ଣବିଦ୍ୱେଷ ନୀତି ବିରୋଧ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ? ଏଠି ଉତ୍ତର ହେଇଯିବ ଏ ଏମ୍ପାୟାର। 9, ଗାନ୍ଧିଜୀ କେବେ ଭାରତ ପ୍ରତ୍ୟାବର୍ତ୍ତନ କଲେ? ଉତ୍ତର ହେଇଯିବ ବି 1915 ଜାନୁଆରୀ 9 ତାରିଖରେ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଗୋପାଳକୃଷ୍ଣ ଗୋଖଲେ କାହାର ରାଜନୈତିକ ଗୁରୁ ଥିଲେ? ଡି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। 11 ନମ୍ବର, ସାବରମତୀ ନଦୀ କେଉଁ ସହର ଉପକଣ୍ଠରେ ଅବସ୍ଥିତ? ଉତ୍ତର ହେଇଯିବ ଏ ଅହମ୍ମଦାବାଦ। 12, ଏମାନଙ୍କ ମଧ୍ୟରୁ ବିଶ୍ୱକବି କାହାକୁ କୁହାଯାଏ? ସି ରବୀନ୍ଦ୍ରନାଥ ଠାକୁର। 13, ସତ୍ୟାଗ୍ରହର ଅର୍ଥ କ'ଣ? ଏଠି ଉତ୍ତର ହେଇଯିବ ସତ୍ୟାଗ୍ରହର ଅର୍ଥ ଅଟେ ବି ସତ୍ୟ ପ୍ରତି ଆଗ୍ରହ। 14, ରବୀନ୍ଦ୍ରନାଥ ଠାକୁର କାହାକୁ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। 15 ନମ୍ବର, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ କେତେ ବର୍ଷ ରାଜନୀତିରୁ ଦୂରେଇ ରହିଲେ? ଏଠି ଉତ୍ତର ହେଇଯିବ ଗାନ୍ଧିଜୀ 1 ବର୍ଷ ରାଜନୀତିରୁ ଦୂରେଇ ରହିଲେ। 16, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଂଗଠିତ ଆନ୍ଦୋଳନ କ'ଣ ଥିଲା? ଉତ୍ତର ହେଇଯିବ ବି ଚମ୍ପାରନ ଆନ୍ଦୋଳନ। 17, ମୋତିହାରୀ କେଉଁ ଜିଲ୍ଲାର ସଦର ମହକୁମା ଅଟେ? ଏଠି ଉତ୍ତର ହେଇଯିବ ଏ ଚମ୍ପାରନ। 18, ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଅଟେ? ଉତ୍ତର ବିହାରରେ। 19 ନମ୍ବର, 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର କେଉଁ ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା? ଏଠି ଉତ୍ତର ହେଇଯିବ ଖେଡ଼ା ଜିଲ୍ଲାରେ। 20, ଗାନ୍ଧିଜୀଙ୍କ କେଉଁ ଆନ୍ଦୋଳନ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଏ ରାଉଲତ ବିରୋଧୀ ଆନ୍ଦୋଳନ। 21, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସହରରେ ହେଇଥିଲା? ଏ ଅମୃତସର। 22, ଏମାନଙ୍କ ମଧ୍ୟରୁ ନାଇଟ୍ ପଦବୀ କିଏ ପ୍ରତ୍ୟାଖ୍ୟାନ ବା ତ୍ୟାଗ କରିଦେଇଥିଲେ? ଏଠି ଉତ୍ତର ହେଇଯିବ ରବୀନ୍ଦ୍ରନାଥ ଠାକୁର। 23 ନମ୍ବର, ହିନ୍ଦୁସ୍ତାନର ସମ୍ରାଟ କହିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ବୁଝାଏ? ଏଠି ଉତ୍ତର ହେଇଯିବ କାଇଜର ଇ ହିନ୍ଦ। ଏବେ ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ସମସ୍ତ MCQ କୋଶ୍ଚିନ୍ର ଆନ୍ସର୍ ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ବି ମିତ୍ର ଶକ୍ତି। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର କିଏ ରଚନା କରିଥିଲେ? ଏଠି ଉତ୍ତର ହେଇଯିବ ମୌଲାନା ଆବୁଲ କାଲାମ ଆଜାଦ। 3 ନମ୍ବର, ଆବୁଲ କାଲାମ ଆଜାଦକୁ କେବେ ଭାରତର ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଏଠି ଉତ୍ତର ହେଇଯିବ 1992 ମସିହାରେ। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ?
ଉତ୍ତର ହେଇଯିବ 1919 ନଭେମ୍ବରରେ। 5, ଅସହଯୋଗ ଆନ୍ଦୋଳନ ବେଳେ କେଉଁ ମହାନାୟକଙ୍କ ଦେହାନ୍ତ ହୋଇଥିଲା? ଏଠି ଉତ୍ତର ହେଇଯିବ ଗଙ୍ଗାଧର ତିଲକଙ୍କର, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। 6 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କାହା ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା? ସି ହଣ୍ଟର। 7 ନମ୍ବର, ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଦେଇଥିଲେ? ତ ଏଠି ଉତ୍ତର ହେଇଯିବ ଚିତ୍ତରଞ୍ଜନ ଦାସ। 8 ନମ୍ବର, ତିଲକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଉଦ୍ଦିଷ୍ଟ ଥିଲା? ଏଠି ଉତ୍ତର ହେଇଯିବ ଅସହଯୋଗ ଆନ୍ଦୋଳନ ପାଇଁ। 9, ଚୌରି ଚୌରା ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? ଏଠି ଉତ୍ତର ହେବ ଉତ୍ତରପ୍ରଦେଶ। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେତେ ବର୍ଷ ଜେଲଦଣ୍ଡ ଦିଆଯାଇଥିଲା? ଉତ୍ତର ବି 6 ବର୍ଷ। 11 ନମ୍ବର, ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ କେଉଁ ଦେଶରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ସି ତୁର୍କୀଠାରେ। 12, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କାହା ଉଦ୍ୟମରେ ଗଠିତ ହୋଇଥିଲା? ଉତ୍ତର ହେଇଯିବ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ। 13, ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଯାଇ ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ଏଠି ହେଇଯିବ ଉତ୍ତର 1921ରେ। 1921 ଅଗଷ୍ଟ 3 ତାରିଖରେ ଓଡ଼ିଶାର କେଉଁ ସ୍ଥାନରେ ପ୍ରଥମେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଗଲା? ଉତ୍ତର ହେଇଯିବ ପୁରୀରେ। ଗୋପବନ୍ଧୁ ଦାସ କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଇଯିବ ସି ସାକ୍ଷୀଗୋପାଳଠାରେ। 16, ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନଙ୍କୁ କେଉଁ ଶିକ୍ଷା ଦିଆଯାଇଥିଲା? ଉତ୍ତର ହେଇଯିବ ଜାତୀୟତାବାଦୀ ଶିକ୍ଷା। 17, ସ୍ୱରାଜ ସେବକ ସଂଘ କେଉଁଠାରେ ଗଠିତ ହୋଇଥିଲା? ଉତ୍ତର କଟକଠାରେ। 18, ସ୍ୱରାଜ ମନ୍ଦିର କେଉଁ ଆନ୍ଦୋଳନକୁ କାର୍ଯ୍ୟକାରୀ କରାଯିବା ପାଇଁ ସହାୟକ ହୋଇଥିଲା? ଉତ୍ତର ହେଇଯିବ ଅସହଯୋଗ ଆନ୍ଦୋଳନକୁ। 19 ନମ୍ବର, ସତ୍ୟ ହେଲେ ସାଂଘାତିକ ସ୍ତମ୍ଭର ଲେଖକ କିଏ? ଉତ୍ତର ଗୋପବନ୍ଧୁ ଦାସ। 20, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଉତ୍ତର ହେଇଯିବ 25 ଟଙ୍କା। 21, ସତ୍ୟ ହେଲେ ସାଂଘାତିକ ସ୍ତମ୍ଭ ପାଇଁ ଗୋପବନ୍ଧୁ ଦାସଙ୍କୁ କେତେ ଦିନ ଜେଲ ଦଣ୍ଡ ହୋଇଥିଲା? ଉତ୍ତର 1 ମାସ। ଭାଗୀରଥି ମହାପାତ୍ର କେଉଁ ଜେଲରେ ବନ୍ଦୀ ହୋଇଥିଲେ? ଏ ହଜାରିବାଗ ଜେଲରେ। ଏବେ ଜାଣିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସମସ୍ତ MCQର ଆନ୍ସର। 1 ନମ୍ବର, 1919 ଭାରତ ଶାସନ ଆଇନ ଅନୁଧ୍ୟାନ ପାଇଁ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ କେତେ ଖ୍ରୀଷ୍ଟାବ୍ଦରେ ସାଇମନ କମିଶନ ଗଠିତ ହୋଇଥିଲା? ଏଠି ଉତ୍ତର ହେଇଯିବ ବି 1927ରେ। ନିମ୍ନୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ ପଞ୍ଜାବ କେଶରୀ କିଏ ଥିଲେ? ଉତ୍ତର ହେଇଯିବ ଏ ଲାଲା ଲାଜପତ ରାୟ। 3 ନମ୍ବର, ଲାଲା ଲାଜପତ ରାୟ କେଉଁ ଆନ୍ଦୋଳନର ନେତୃତ୍ୱ ନେଉଥିବା ବେଳେ ଗଭୀର ଭାବରେ ଆହତ ହୋଇ ପ୍ରାଣତ୍ୟାଗ କଲେ? ଉତ୍ତର ହେଇଯିବ ଏ ସାଇମନ କମିଶନ ବିରୋଧୀ ଆନ୍ଦୋଳନ। 4 ନମ୍ବର, 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ଉଡ଼ାଇଥିଲେ? ଉତ୍ତର ବି ରାବି ନଦୀ କୂଳରେ। 5 ନମ୍ବର, କେଉଁ ଦିନକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ଉତ୍ତର ଏ 1930 ଜାନୁଆରୀ 26 ତାରିଖକୁ। 6 ନମ୍ବର, ସାବରମତୀ ଆଶ୍ରମଠାରୁ ଗୁଜୁରାଟର ଦାଣ୍ଡିର ଦୂରତା କେତେ ଥିଲା? ତ ଏଠି ଉତ୍ତର ହେଇଯିବ 241 ମାଇଲ। 7 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ସୀମାନ୍ତ ଗାନ୍ଧୀ ରୂପେ ପରିଚିତ? ଉତ୍ତର ହେଇଯିବ ବି ଖାନ ଅବଦୁଲ ଗଫର ଖାନ। 8, ଚୌଦିଲିଉ କେଉଁ ରାଜ୍ୟର ରାଣୀ ଥିଲେ? ତ ଏଠି ଉତ୍ତର ହେଇଯିବ ଏ ନାଗାଲାଣ୍ଡର ରାଣୀ ଥିଲେ। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମ ଗୋଲ ଟେବୁଲ ବୈଠକ ବସିଥିଲା? ଉତ୍ତର ହେଇଯିବ 1930। 10 ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ସି 1931 ମାର୍ଚ୍ଚ 5ରେ। 11 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେଉଁ ଇଂରେଜ ସମ୍ରାଟ ଗାନ୍ଧିଜୀଙ୍କୁ ଧମକାଇଥିଲେ? ଉତ୍ତର ହେଇଯିବ ପଞ୍ଚମ ଜର୍ଜ। 12 ନମ୍ବର, କେଉଁ ଚୁକ୍ତି ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ଉତ୍ତର ହେଇଯିବ ଏ ପୁନା ଚୁକ୍ତି ପାଇଁ। 13 ନମ୍ବର, 1933 ମସିହାରେ ଗାନ୍ଧୀ କେଉଁମାନଙ୍କର ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ 21 ଦିନ ଅନଶନ କରିଥିଲେ? ଉତ୍ତର ହେଇଯିବ ହରିଜନମାନଙ୍କର। 14, ଲର୍ଡ଼ ୱେଲିଂଟନ୍ କେବେ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଉତ୍ତର ହେଇଯିବ 1931 ଏପ୍ରିଲରେ। 15, ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର କେଉଁ ସ୍ଥାନ ଲବଣ ସତ୍ୟାଗ୍ରହ ପାଇଁ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କଲା? ଉତ୍ତର ହେଇଯିବ ଇଞ୍ଚୁଡ଼ି ବି। 16, ଓଡ଼ିଶାର ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଉତ୍ତର ହେଇଯିବ ଆଚାର୍ଯ୍ୟ ହରିହର। 17, ବିଦ୍ରୋହୀ ବୁଲେଟିନ୍ କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର କଟକଠାରୁ ପ୍ରକାଶ ପାଉଥିଲା। 18, ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କରକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ଉପରେ ଇଂରେଜ ସରକାର କେତେ ଟଙ୍କା ଜୋରିମାନା କରିଥିଲେ? ଏଠି ଉତ୍ତର ହେଇଯିବ 6000 ଟଙ୍କା। 19 ନମ୍ବର, ଓଡ଼ିଶାରେ ନିଶା ନିବାରଣ ଅଭିଯାନରେ ଯୋଗଦେଇ କେଉଁ ନାରୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା? ଉତ୍ତର ହେଇଯିବ ଏ ରମାଦେବୀ। 20, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସମାପ୍ତ ହେଲା? 1934 ଏପ୍ରିଲ ଉତ୍ତର। 21, ବାନର ସେନାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବୟସର ପିଲାମାନେ ଅନ୍ତର୍ଭୁକ୍ତ ଥିଲେ? ସଠିକ୍ ଉତ୍ତର ଏ 16 ବର୍ଷରୁ କମ୍। 22, ଆଇନ ଅମାନ୍ୟ ଆନ୍ଦୋଳନ ନିମ୍ନୋକ୍ତ ମଧ୍ୟରୁ କେଉଁ ସତ୍ୟାଗ୍ରହୀଙ୍କ ଦ୍ୱାରା ଶ୍ରୀଜଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ ଏ ଗୌରମୋହନ ଦାସଙ୍କ ସମୟରେ। ଏବେ ଜାଣିବା ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର MCQର ଆନ୍ସର। ପ୍ରଥମ ପ୍ରଶ୍ନ, ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ। ଏହାକୁ କ'ଣ କୁହାଯାଉଥିଲା? ଏଠି ଉତ୍ତର ହେଇଯିବ ବି ଅଗଷ୍ଟ ଦାନ। ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଭାବେ କିଏ ଖ୍ୟାତି ଅର୍ଜନ କରିଥିଲେ? ଏ ବିନୋବା ଭାବେ। 3 ନମ୍ବର, ଷ୍ଟାଫୋର୍ଡ କ୍ରିପ୍ସ କେଉଁ ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କର ସଦସ୍ୟ ଥିଲେ? ତ ଏଠି ଉତ୍ତର ହେଇଯିବ ୱିନଷ୍ଟନ୍ ଚର୍ଚିଲ୍। 4, ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ? ଏଠି ଉତ୍ତର ହେଇଯିବ ଏ ମହାତ୍ମା ଗାନ୍ଧୀ। 5 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ପୁନେର କେଉଁଠାରେ ବନ୍ଦୀ କରି ରଖାଗଲା? ଉତ୍ତର ହେଇଯିବ ବି ଆଗା ଖାଁ ପ୍ୟାଲେସରେ। 6 ନମ୍ବର, ରୁଷ ବିପ୍ଳବ ସହିତ ଭାରତର କେଉଁ ଆନ୍ଦୋଳନକୁ ସମାନ କରାଯାଏ? ଉତ୍ତର ଭାରତ ଛାଡ଼ ଆନ୍ଦୋଳନକୁ ସମାନ କରାଯାଏ। 7 ନମ୍ବର, ଓଡ଼ିଶାର କେଉଁ ମହିଳା ଭାରତ ଛାଡ଼ ଆନ୍ଦୋଳନର ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗଦେଇ ଫେରିଥିଲେ? ଉତ୍ତର ହେଇଯିବ ମାଳତୀ ଚୌଧୁରୀ। 8 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ କଟକ ଜିଲ୍ଲାର କେଉଁ ସ୍ଥାନରେ ଲୋକମାନେ ଡାକଘରେ ନିଆଁ ଲଗାଇଦେଲେ? ଏଠି ଉତ୍ତର ହେଇଯିବ କାଇପଦରଠାରେ। 9 ନମ୍ବର, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାଙ୍କୁ ଗିରଫ କରାଯାଇ କେଉଁଠାରେ ରଖାଯାଇଥିଲା? ଉତ୍ତର ହେଇଯିବ ସି ଅହମ୍ମଦନଗର ଦୁର୍ଗରେ। 10 ନମ୍ବର, ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁ ସ୍ଥାନର ଗୁଳିକାଣ୍ଡ ରକ୍ତତୀର୍ଥ ନାମରେ ପରିଚିତ ଅଟେ? ଉତ୍ତର ହେଇଯିବ ଏ ଇରମ ଗୁଳିକାଣ୍ଡ। 11 ନମ୍ବର ଦେଖିବା, ଲକ୍ଷ୍ମଣ ନାୟକ କେଉଁ ଗ୍ରାମର ଅଧିବାସୀ ଥିଲେ?
ବି ତେନ୍ତୁଳିଗୁମା। 12, ଇରମ ଗୁଳିକାଣ୍ଡ ସହିତ ଭାରତର କେଉଁ ଆନ୍ଦୋଳନ ସମାନ ହୋଇଥିଲା? ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 13, ବ୍ରହ୍ମପୁର ଜେଲରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ଫାଶୀ ଦିଆଯାଇଥିଲା? ଏ ଲକ୍ଷ୍ମଣ ନାୟକଙ୍କୁ। 14, ପାପଡ଼ାହାଣ୍ଡିଠାରେ ପୁଲିସ ଗୁଳିଚାଳନାରେ କେତେଜଣ ବ୍ୟକ୍ତି ଶହୀଦ ହୋଇଥିଲେ? ଉତ୍ତର ହେଇଯିବ 15 ଜଣ ବ୍ୟକ୍ତି। 15, ପବିତ୍ର ମୋହନ ପ୍ରଧାନ କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଉତ୍ତର ହେବ ତାଳଚେରରେ। 16 ନମ୍ବର, ଢେଙ୍କାନାଳଠାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଇଯିବ ବି ବୈଷ୍ଣବ ଚରଣ ପଟ୍ଟନାୟକ। 17, ଢେଙ୍କାନାଳ ମଢ଼ୀର କେଉଁ ନାମରେ ନାମିତ ଅଟେ? ଉତ୍ତର ହେଇଯିବ ଡି କାମାକ୍ଷାନଗର। 18, ମୁରଲୀଧର ପଣ୍ଡା କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରାଇଥିଲେ? ଏଠି ଉତ୍ତର ହେଇଯିବ ବି ଧାମନଗରଠାରେ। 19, କର ଅବା ମର କାହାର ବାଣୀ ଥିଲା? ତ ଏଠି ଉତ୍ତର ହେଇଯିବ ଏହା ଗାନ୍ଧିଜୀଙ୍କର ବାଣୀ ଥିଲା। 20, ନିମ୍ନୋକ୍ତ ମଧ୍ୟରୁ ଫରାସୀ ବିପ୍ଳବ କେବେ ହୋଇଥିଲା? 1789 ମସିହାରେ ଫରାସୀ ବିପ୍ଳବ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନାର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର। ଜୟ ହିନ୍ଦ କାହାର ବାଣୀ ଥିଲା? ଉତ୍ତର ହେଇଯିବ ବି ସୁଭାଷ ଚନ୍ଦ୍ରଙ୍କର ବାଣୀ ଥିଲା। 2, ସୁଭାଷ ବୋଷଙ୍କ ପିତା କ'ଣ ଥିଲେ? ସି ଜଣେ ଆଇନଜୀବୀ ଥିଲେ। 3 ନମ୍ବର, କେଉଁ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା? ବି ସି ଏ ୱେଟେନ୍। 4 ନମ୍ବର, ସୁଭାଷ ବୋଷଙ୍କୁ କେଉଁ ମସିହାରେ କଲେଜରୁ ବହିଷ୍କାର କରିଦିଆଗଲା? ଉତ୍ତର ହେଇଯିବ 1916 ମସିହାରେ। 5 ନମ୍ବର, ସୁଭାଷ ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଡିଗ୍ରୀ ହାସଲ କଲେ? ଉତ୍ତର ହେଇଯିବ ସ୍କଟିଶ ଚର୍ଚ୍ଚ। 1920 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ ICS ପରୀକ୍ଷାରେ ଭାରତରେ କେଉଁ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? 6ର ଉତ୍ତର ହେଇଯିବ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। 7 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ଉତ୍ତର ହେଇଯିବ ସି ସୁଭାଷ ଚନ୍ଦ୍ର ବୋଷଙ୍କର। 8 ନମ୍ବର, ସୁଭାଷ ବୋଷ କେବେ କଲିକତା ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ? ଉତ୍ତର ହେଇଯିବ ସି 1924 ମସିହାରେ। 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ସୁଭାଷ ବୋଷଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର ହେଇଯିବ ବି 1934। 10 ନମ୍ବର, ସୁଭାଷ ବୋଷ ବର୍ମାର କେଉଁ ଜେଲରେ ବନ୍ଦୀ ହୋଇଥିଲେ? ଉତ୍ତର ହେଇଯିବ ଏ ମାଣ୍ଡଲେ। 11 ନମ୍ବର, 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ବୋଷ କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ତ ଏଠି ଉତ୍ତର ହେଇଯିବ ତ୍ରିପୁରୀ ଅଧିବେଶନରେ। 12 ନମ୍ବର, କେଉଁ ନେତାଙ୍କ ସହିତ ମତଭେଦ ହେବାରୁ ସୁଭାଷ ବୋଷ 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ଦଳ ଗଠନ କରିଥିଲେ? ଏଠି ଉତ୍ତର ହେଇଯିବ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ। 13, ଶତ୍ରୁର ଶତ୍ରୁ ଆମର ମିତ୍ର, ଏହା କାହାର ସ୍ଲୋଗାନ ଥିଲା? ଏଠି ଉତ୍ତର ହେଇଯିବ ସୁଭାଷ ବୋଷଙ୍କର ସ୍ଲୋଗାନ ଥିଲା। 14 ନମ୍ବର, ସୁଭାଷ ବୋଷ 1941 ମସିହା ମାର୍ଚ୍ଚ 25ରେ କେଉଁ ଛଦ୍ମବେଶରେ ଯାଇ ବର୍ଲିନଠାରେ ପହଞ୍ଚିଥିଲେ? ଏଠି ଉତ୍ତର ହେଇଯିବ ବି ମୁସଲମାନଙ୍କ ବେଶରେ। 15, କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ସ୍ୱାଧୀନ ଭାରତ ସେନା ବାହିନୀ ଗଠନ କଲେ? ଉତ୍ତର ଜର୍ମାନୀ ସରକାରଙ୍କ ସହାୟତାରେ। 16, ଜାପାନରେ ଭାରତୀୟ ସ୍ୱାଧୀନତା ସଂଘର ଗଠନ କର୍ତ୍ତା କିଏ ଥିଲେ? ଉତ୍ତର ରାସବିହାରୀ ବୋଷ। 17, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡର ନେତୃତ୍ୱ ନେଇଥିଲେ? ଉତ୍ତର ଡି ଝାନ୍ସୀ ରାଣୀ ବ୍ରିଗେଡ। 18, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରି ତାହାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ? ଉତ୍ତର ହେଇଯିବ ଏ ସିଙ୍ଗାପୁରଠାରେ।
19 ନମ୍ବର, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ ବୋଲି କିଏ କହିଥିଲେ? ଉତ୍ତର ହେଇଯିବ ବି ସୁଭାଷ ବୋଷ। 20, କେଉଁ ଦ୍ୱୀପକୁ ସୁଭାଷ ବୋଷ ଶହୀଦ ଦ୍ୱୀପ ନାମରେ ନାମିତ କରିଥିଲେ? ଉତ୍ତର ହେଇଯିବ ବି ଆଣ୍ଡାମାନ ଦ୍ୱୀପ। 21, କେଉଁ ବଡ଼ଲାଟ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଦୋଷୀ ଥାଇ ମଧ୍ୟ ମୁକ୍ତ କରିଥିଲେ? ଉତ୍ତର ହେଇଯିବ ୱାଭେଲ। ଏବେ ଜାଣିବା ଭାରତର ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତାର ସବୁ MCQ କୋଶ୍ଚିନ୍ର ଆନ୍ସର୍। 1, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ଉତ୍ତର ହେଇଯିବ ବି 1945 ମସିହାରେ। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଏଠି ଆନ୍ସର୍ ହେବ ବି ଶ୍ରମିକ ଦଳର ନେତା ଥିଲେ। 3 ନମ୍ବର, କେତେ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା? ଏଠି ଉତ୍ତର ହେଇଯିବ 1946, ଆନ୍ସର୍ ବି। 4, କ୍ୟାପ୍ଟେନ୍ ମିଶନରେ କେତେ ଜଣ ସଦସ୍ୟ ଥିଲେ? ଉତ୍ତର ହେଇଯିବ ସି 3 ଜଣ ସଦସ୍ୟ ଥିଲେ। 5, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହା ତତ୍ତ୍ୱାବଧାନରେ ପାଳିତ ହେଲା? ଉତ୍ତର ହେଇଯିବ ଏ ମହମ୍ମଦ ଅଲି ଜିନ୍ନା। 6 ନମ୍ବର, 1946 ସେପ୍ଟେମ୍ବର 2 ତାରିଖରେ କାହାର ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? ଏଠି ଉତ୍ତର ହେଇଯିବ ବି ଜବାହରଲାଲ ନେହେରୁ। 7 ନମ୍ବର, କେଉଁ ବ୍ୟକ୍ତି ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ? ବି ରାଜେନ୍ଦ୍ର ପ୍ରସାଦ। 8, 1947 ମାର୍ଚ୍ଚ 22ରେ କେଉଁ ଇଂରେଜ ଭାରତକୁ ବଡ଼ଲାଟ ହୋଇ ଆସିଥିଲେ? ଏଠି ଉତ୍ତର ହେଇଯିବ ସି ମାଉଣ୍ଟ ବ୍ୟାଟେନ୍। 9 ନମ୍ବର, ମହମ୍ମଦ ଅଲି ଜିନ୍ନା କେଉଁ ଦଳର ନେତା ଥିଲେ? ବି ମୁସଲିମ ଦଳର ବା ମୁସଲିମ ଲିଗ୍ର ନେତା ଥିଲେ। 10 ନମ୍ବର, ଭାରତ ସ୍ୱାଧୀନ ହେଲା ପରେ କିଏ ପ୍ରଥମେ ଗଭର୍ଣ୍ଣର ଜେନେରାଲ ଭାବେ ଶପଥ ନେଲେ? ଉତ୍ତର ସି ମାଉଣ୍ଟ ବ୍ୟାଟେନ୍। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କିଏ ଶପଥ ନେଲେ? ଏଠି ଉତ୍ତର ହେଇଯିବ ଡି ଜବାହରଲାଲ ନେହେରୁ। 12 ନମ୍ବର, କିଏ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ? ଉତ୍ତର ଏ ବଲ୍ଲଭ ଭାଇ ପଟେଲ। 13, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ନେଲେ? ଏଠି ଆନ୍ସର ହେଇଯିବ ବି ମହମ୍ମଦ ଅଲି ଜିନ୍ନା। 14, ସ୍ୱାଧୀନ ଭାରତର ପ୍ରଥମ ଜାତୀୟ ପତାକା କେଉଁ ଜାଗାରେ ଉତ୍ତୋଳନ ହୋଇଥିଲା? ଏଠି ଉତ୍ତର ହେଇଯିବ ଏ ଲାଲକିଲ୍ଲା ଠାରେ। 15 ନମ୍ବର, ଭାରତ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେଲା? ଏଠି ଉତ୍ତର ହେଇଯିବ 1947 ଜୁଲାଇ 18 ତାରିଖରେ। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ କଲିକତା ହତ୍ୟାକାଣ୍ଡର ନାମକରଣ କରିଥିଲେ? ଉତ୍ତର ବି ଫ୍ରାନ୍ସିସ୍ ଟକ୍କର। 17, କ୍ୟାବିନେଟ୍ ମିଶନ ପ୍ରଥମେ ଭାରତର କେଉଁ ସ୍ଥାନରେ ପହଞ୍ଚିଲେ? ଉତ୍ତର ହେଇଯିବ ବି ନୂଆଦିଲ୍ଲୀଠାରେ। 18, ପଞ୍ଜାବର ହାୟତ ଖାଁଙ୍କ ନେତୃତ୍ୱରେ କେଉଁ ଦଳ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ଉତ୍ତର ହେଇଯିବ ବି ସଂଯୁକ୍ତ ଦଳ। 19 ନମ୍ବର, କିଏ ବିରାଟ କଲିକତା ହତ୍ୟାକାଣ୍ଡରେ କେଉଁ ମହାପୁରୁଷ ଗଭୀର ମର୍ମାହତ ହୋଇ ଅନଶନ କରିବା ସହିତ ଆମରଣ ଅନଶନର ଧମକ ଦେଇଥିଲେ? ଉତ୍ତର ହେଇଯିବ ଏ ମହାତ୍ମା ଗାନ୍ଧୀ। 20, ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଉତ୍ତର ଏ ବଲ୍ଲଭ ଭାଇ ପଟେଲ। 21, କିଏ ଭାରତର ଲୌହମାନବ ଭାବରେ ପରିଚିତ? ଉତ୍ତର ହେଇଯିବ ଡି ବଲ୍ଲଭ ଭାଇ ପଟେଲ। ଏବେ ଜାଣିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଜାତୀୟତାର ବିକାଶର ସର୍ଟ କୋଶ୍ଚିନ୍ର ଆନ୍ସର୍। ପ୍ରଥମ ନମ୍ବର, କେଉଁ ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା? ଏ 1568 ମସିହାରେ। 2, ଓଡ଼ିଶାର ପ୍ରଥମେ କେଉଁ ଶାସକମାନେ ରାଜତ୍ୱ କରୁଥିଲେ? ଉତ୍ତର ହେଇଯିବ ବି ଆଫଗାନ। 3 ନମ୍ବର, 1803 ମସିହାରେ ଓଡ଼ିଶା କେଉଁମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅପସନ୍ ଏ, ଇଂରେଜମାନଙ୍କ ଦ୍ୱାରା। 4, କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ଉତ୍ତର ହେଇଯିବ ଡି, ମୁକୁନ୍ଦ ଦେବ। 5, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ଉତ୍ତର 1866 ମସିହାରେ। 16, କେଉଁ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା? ଉତ୍ତର ହେଇଯିବ ସି, ଇଂରାଜୀ। 7 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ଉତ୍ତର 1823। 8 ନମ୍ବର, ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଉତ୍ତର ହେଇଯିବ 1854 ମସିହାରେ। 9 ନମ୍ବର, 1857 ମସିହାରେ କେଉଁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାରରେ ସହାୟକ ହୋଇଥିଲା? ଉତ୍ତର ହେଇଯିବ ଡି, କଲିକତା ବିଶ୍ୱବିଦ୍ୟାଳୟ। 10, 1858 ମସିହାରେ ଓଡ଼ିଶାରେ ମୋଟ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ବି, 33। 11 ନମ୍ବର, ଓଡ଼ିଶାର କେଉଁ ସ୍କୁଲକୁ 1867 ମସିହାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା? ଉତ୍ତର ହେଇଯିବ କଟକ ଜିଲ୍ଲା ସ୍କୁଲ। 12 ନମ୍ବର, କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ରେଭେନ୍ସା କଲେଜ ପରିଚିତ ହୋଇଥିଲା? ଉତ୍ତର ହେଇଯିବ ଏ, ଟି ରେଭେନ୍ସା। 13 ନମ୍ବର, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା? ଉତ୍ତର ହେଇଯିବ ବି, ଓଡ଼ିଆ ଭାଷାକୁ। 14 ନମ୍ବର, ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁ ନାମରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ, କଟକ ମିଶନ ପ୍ରେସ୍। 15 ନମ୍ବର, ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଉତ୍ତର ହେଇଯିବ ସି, ସମ୍ବଲପୁର ହିତୈଷିଣୀ। 16 ନମ୍ବର, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଉତ୍ତର ଏ, ପାର୍ସୀ ଭାଷାକୁ। 17 ନମ୍ବର, 1849ରେ କିଏ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଉତ୍ତର ଏ, କଟକର କଲେକ୍ଟର। 18, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଏ, ଭୀମ ଭୋଇ। 19 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଇଂରେଜ ବଡ଼ଲାଟ ପରିବର୍ତ୍ତନ ବା ପ୍ରବର୍ତ୍ତନ କରିଥିଲେ? 19, ବି, ରିପନ। 20, କେଉଁ ବଡ଼ଲାଟକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା? ଉତ୍ତର ହେଇଯିବ ବି, ରିପନ। 21, କେଉଁ ଧର୍ମ ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ ଥିଲା? ଉତ୍ତର ହେଇଯିବ ଏ, ମହିମା ଧର୍ମ। ଏବେ ଜାଣିବା ଉତ୍କଳ ସମ୍ମିଳନୀର ଗଠନର ସମସ୍ତ କୋଶ୍ଚିନ୍ର ଆନ୍ସର୍। 1, ଉତ୍କଳ ସଭା କିଏ ଗଠନ କରିଥିଲେ? ଆନ୍ସର୍ ହେଇଯିବ ବି, ମଧୁସୂଦନ। 2, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? ଉତ୍ତର ହେଇଯିବ ଏ, ଉତ୍କଳ ସଭା। 3, ବଙ୍ଗଳାରେ କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଅନୁଷ୍ଠାନ ଗଢ଼ାଯାଇଥିଲା? ଉତ୍ତର ହେଇଯିବ ବି, ସୁରେନ୍ଦ୍ରନାଥ ବାନାର୍ଜୀ। 4 ନମ୍ବର, ଗଞ୍ଜାମ ଜାତୀୟ ସମିତି କେଉଁ ରାଜାଙ୍କ ପ୍ରେରଣାରେ ଗଠିତ ହୋଇଥିଲା? ଉତ୍ତର ହେଇଯିବ ବି, ଖଲିକୋଟ। 5, ଶ୍ୟାମସୁନ୍ଦର ରାଜଗୁରୁ କେଉଁ ସଭାରେ ଅଧ୍ୟକ୍ଷତା କରିଥିଲେ? ଉତ୍ତର ହେଇଯିବ ଗଞ୍ଜାମ ଜାତୀୟ ସଭା। 6 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଇଯିବ ଏ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। 7, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ, 16ଟି। 8 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ, କଟକଠାରେ। 9 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ବି ଶ୍ରୀରାମଚନ୍ଦ୍ର ଭଞ୍ଜ। 10, ମୋତିଲାଲ ଘୋଷ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ହେଇଯିବ ସି, ଅମୃତ ବଜାର। 11, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା? ଉତ୍ତର ହେଇଯିବ ଏ, ପ୍ରଥମ ଅଧିବେଶନରେ। 12 ନମ୍ବର, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ମଞ୍ଜୁଷା ରାଜା ଅଧ୍ୟକ୍ଷତା କରିଥିଲେ? ଉତ୍ତର ହେଇଯିବ ଦଶମ ଅଧିବେଶନରେ। 13 ନମ୍ବର, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ? ଉତ୍ତର ଅଷ୍ଟମ ବି। 14 ନମ୍ବର, କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରି ନେଇଥିଲା? ଉତ୍ତର ହେଇଯିବ ବି, ଚକ୍ରଧରପୁର। 15, ମଧୁବାବୁ କେଉଁ ଆନ୍ଦୋଳନର ବିରୋଧୀ ଥିଲେ? ସି, ଅସହଯୋଗ ଆନ୍ଦୋଳନର। 16, କେଉଁ ମସିହାରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଗଲା? ଉତ୍ତର ହେଇଯିବ 1924। 17 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରାଣ କିଏ ଥିଲେ? ବି ମଧୁସୂଦନ। 18, ମଧୁବାବୁ 1934 ମସିହା କେଉଁ ମାସରେ ଦେହତ୍ୟାଗ କରିଥିଲେ? ଉତ୍ତର ହେଇଯିବ ଫେବୃଆରୀ ମାସରେ। 19, ଉତ୍କଳ ସମ୍ମିଳନୀର ଅଧିବେଶନରେ ସଭାପତିତ୍ୱ କରୁଥିବା କେଉଁ ମହାରାଜା ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କରିଥିଲେ? ଉତ୍ତର ହେଇଯିବ ଶ୍ରୀରାମଚନ୍ଦ୍ର ଭଞ୍ଜ। 20, ଓଡ଼ିଶା କେଉଁ ମସିହାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ଏଠି ଉତ୍ତର ହେଇଯିବ 1936। ଏବେ ଜାଣିବା 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର୍। 1, ନଅଙ୍କ ଦୁର୍ଭିକ୍ଷ ପାଇଁ କେଉଁ ସରକାର ଦାୟୀ ବୋଲି ଷ୍ଟାଫର୍ଡ ନର୍ଥକୋଟ ଦର୍ଶାଇଥିଲେ? ଉତ୍ତର ହେଇଯିବ ଏ, ବଙ୍ଗଳା ସରକାର। 2 ନମ୍ବର ଦେଖିବା, 1759 ମସିହାରେ ଓଡ଼ିଶାର କେଉଁ ଜିଲ୍ଲାକୁ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦିଆଯାଇଥିଲା? ଉତ୍ତର ହେଇଯିବ ବି, ଗଞ୍ଜାମ। 3 ନମ୍ବର, କେଉଁ ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଇଥିଲେ? ଉତ୍ତର ହେଇଯିବ ଏ, 1849 ମସିହାରେ। 4 ନମ୍ବର, କଟକରେ କିଏ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରି ଓଡ଼ିଆ ଭାଷାର ପ୍ରସାର କରାଇଥିଲେ? ଏ ବିଚିତ୍ରାନନ୍ଦ ଦାସ। 5 ନମ୍ବର, ଉତ୍କଳ ଦୀପିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଇଯିବ ସି ଗୌରୀଶଙ୍କର ରାୟ। 6 ନମ୍ବର, ସାର୍ ଏସି ବେଲିଙ୍କୁ କେଉଁଠାରେ ସ୍ମାରକପତ୍ର ଦିଆଯାଇଥିଲା? ଉତ୍ତର ହେଇଯିବ ଡି କଟକଠାରେ। 7 ନମ୍ବର, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସି ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? 1888 ମସିହାରେ। 8 ନମ୍ବର, ସମ୍ବଲପୁର ହିତୈଷିଣୀର ସମ୍ପାଦନା ଦାୟିତ୍ୱରେ କିଏ ଥିଲେ? ଉତ୍ତର ହେଇଯିବ ଏ ନୀଳମଣି ବିଦ୍ୟାରତ୍ନ। 9 ନମ୍ବର, ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସ୍ମାରକପତ୍ର ଦେଇଥିଲେ? ଏ ସିମଲାଠାରେ। 10, କିଏ ସିମଲା ଯାଇ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ଓଡ଼ିଆ ଜାତିର କଷ୍ଟକୁ ଉପସ୍ଥାପିତ କରିଥିଲେ? ଉତ୍ତର ହେଇଯିବ ସି ମଧୁସୂଦନ ଦାସ। 11 ନମ୍ବର, କେଉଁ ଓଡ଼ିଆ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିଥିଲେ? ଉତ୍ତର ହେଇଯିବ ସି ମଧୁସୂଦନ ଦାସ। 12 ନମ୍ବର, ରିସ୍ଲେ ସର୍କୁଲାର କେଉଁ ସରକାର ମାନି ନେଇଥିଲେ? ଏଠି ଉତ୍ତର ହେଇଯିବ ଏ ମଧ୍ୟପ୍ରଦେଶ। 13 ନମ୍ବର, ସମ୍ବଲପୁର ସମେତ କେନ୍ଦ୍ରୀୟ ପ୍ରଦେଶରୁ କେଉଁ ଅଞ୍ଚଳ ଆସି ଓଡ଼ିଶା ଡିଭିଜନରେ ମିଶିଥିଲା? ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ, ଅର୍ଥାତ୍ ବାମଣ୍ଡା, ସୋନପୁର, ରେଢ଼ାଖୋଲ। 14 ନମ୍ବର, କେଉଁ ମସିହାରେ ଖଲିକୋଟରେ ଓଡ଼ିଶା ସହିତ ଗଞ୍ଜାମର ମିଶ୍ରଣ ନିମନ୍ତେ ଆନ୍ଦୋଳନ ଆରମ୍ଭ ହେଲା? ଉତ୍ତର ଏ 1911ରେ। 15 ନମ୍ବର, କେଉଁ ମସିହାରେ ହାଣ୍ଡିସ୍ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିବା ପାଇଁ ଘୋଷଣା କରିଥିଲେ? ଉତ୍ତର ହେଇଯିବ ବି 1911 ମସିହାରେ। 16 ନମ୍ବର, କେଉଁ ବଡ଼ଲାଟ ଓଡ଼ିଶା ସହିତ ମାଦ୍ରାଜ ପ୍ରେସିଡେନ୍ସି ଅଧୀନସ୍ଥ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ? ଉତ୍ତର ହେଇଯିବ ବି କର୍ଜନ। 17, କେଉଁ ଗଭର୍ଣ୍ଣରଙ୍କ ତୁରନ୍ତ ପ୍ରତିରୋଧ ଯୋଗୁଁ ମାଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିବା ଦକ୍ଷିଣ ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣ ସମ୍ଭବ ହୋଇନଥିଲା? ଉତ୍ତର ହେଇଯିବ ଏ ଲର୍ଡ଼ ଆମ୍ଥିଲ। 18, ବଙ୍ଗ ବିଭାଜନ ସମୟରେ କୋଲକାତାର କେଉଁ ଆନ୍ଦୋଳନ ଇଂରେଜ ସରକାରଙ୍କୁ ରାଜଧାନୀ କୋଲକାତାରୁ ଦିଲ୍ଲୀ ନେବାକୁ ବାଧ୍ୟ କରିଥିଲା? ଉତ୍ତର ହେଇଯିବ ଏ ବନ୍ଦେ ମାତରମ୍। 19 ନମ୍ବର, ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର ହେଇଯିବ ଏ 1912 ଅଗଷ୍ଟ 1 ତାରିଖରେ। 20 ନମ୍ବର, ଏମ୍ ହାମ୍ରି କିଏ ଥିଲେ? ଉତ୍ତର ଏ ମାଦ୍ରାଜର ଚିଫ୍ ସେକ୍ରେଟାରୀ। 21, କେବେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ? ଉତ୍ତର ହେଇଯିବ ଏ 1911 ଡିସେମ୍ବର 27 ତାରିଖ। 22 ନମ୍ବର, ଓଡ଼ିଆମାନେ ଆନ୍ଦୋଳନ ଦ୍ୱାରା କେବେ ବଙ୍ଗଳା ପ୍ରେସିଡେନ୍ସି ଠାରୁ ବିଚ୍ଛିନ୍ନ ହୋଇଥିଲେ? ଉତ୍ତର ହେଇଯିବ ଏ 1911। ଏବେ ଜାଣିବା 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ତ ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ? ଏଠି ଉତ୍ତର ହେଇଯିବ ସି ଅଷ୍ଟମ ଅଧିବେଶନ। 2, ଇଂରେଜ ସରକାର ଫିଲିପ୍ ଡଫ୍ କମିଟିକୁ କେବେ ନିଯୁକ୍ତି କରିଥିଲେ? ଉତ୍ତର ହେଇଯିବ 1924। 3 ନମ୍ବର, କାହା ଦ୍ୱାରା ପ୍ରଭାବିତ ହୋଇ ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ? ଉତ୍ତର ହେଇଯିବ ବି କୃଷ୍ଣଚନ୍ଦ୍ର ଗଜପତି। 4 ନମ୍ବର, ଓଡନେଲ୍ କମିଟି ଭାବେ କେବେ ଏହା ନିଯୁକ୍ତି ପାଇଥିଲା? ଉତ୍ତର ହେଇଯିବ 1931 ସେପ୍ଟେମ୍ବର 13 ତାରିଖରେ। 5, ପାରଳାଖେମୁଣ୍ଡିର କେଉଁ ଅନୁଷ୍ଠାନ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓଡନେଲ୍ କମିଟି ନିକଟରେ ଦାବି କରିଥିଲେ? ଉତ୍ତର ହେଇଯିବ ଉତ୍କଳ ହିତୈଷିଣୀ ସମାଜ। 6, କୃଷ୍ଣଚନ୍ଦ୍ର ଗଜପତି ଦେବ କେଉଁଠାରେ ସାଇମନ୍ କମିଶନଙ୍କୁ ଭେଟିଥିଲେ? ଉତ୍ତର ହେଇଯିବ ବି ମାଦ୍ରାସଠାରେ। 7 ନମ୍ବର, ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟିରେ କେନ୍ଦ୍ରୀୟ ବିଧାୟକ ସଭାର କେଉଁ ସଦସ୍ୟ ଅନ୍ତର୍ଭୁକ୍ତ ଥିଲେ? A doctor Surbadi, B Laxmidhar Mohanty, C Rajendra Narayan Bhanjadeo, D Maharaja Krishnachandra. ଏଠି ଉତ୍ତର ହେଇଯିବ ଏ ଡକ୍ଟର ସୁରବାଦୀ। 8 ନମ୍ବର, ପୃଥକ ଓଡ଼ିଶା କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଇଯିବ ବି ନୀଳକଣ୍ଠ ଦାସ। 9, ସୀମା ନିର୍ଦ୍ଧାରଣ କମିଟିର ସଦସ୍ୟ କିଏ ନଥିଲେ? ଉତ୍ତର ହେଇଯିବ ଡି ସାମୁଏଲ ହୋର୍। 10 ନମ୍ବର, ଓଡନେଲ୍ କମିଟିର ନିର୍ଦ୍ଧାରଣ ବିରୁଦ୍ଧରେ କାହା ଅଧ୍ୟକ୍ଷତାରେ ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ ଲକ୍ଷ୍ମୀଧର ମହାନ୍ତି। 11 ନମ୍ବର, ଫିଲିପ୍ ଡଫ୍ କମିଟି ନିକଟରେ କିଏ ଯୁକ୍ତି ବାଢ଼ିଥିଲେ? ଉତ୍ତର ବି କୃଷ୍ଣଚନ୍ଦ୍ର ଗଜପତି। 12 ନମ୍ବର, ସାଇମନ୍ କମିଶନ କେବେ ଭାରତରେ ପଦାର୍ପଣ କରିଥିଲା? ଏ 1928 ଫେବୃଆରୀ 3 ତାରିଖ। 13 ନମ୍ବର, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ କରିଥିଲେ? ଉତ୍ତର ହେଇଯିବ ସି ପାଟନାଠାରେ। 14 ନମ୍ବର, ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ ଏହା କେଉଁ କମିଟିର ସୁପାରିଶ ଥିଲା? ଉତ୍ତର ହେଇଯିବ ଏ ଅଟଲି ସବ୍ କମିଟି। 15 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ଉତ୍ତର ହେଇଯିବ ବି କୃଷ୍ଣଚନ୍ଦ୍ର ଗଜପତି। 16, ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ପୁସ୍ତିକା କିଏ ଗୋଲଟେବୁଲ ବୈଠକର ସଦସ୍ୟମାନଙ୍କୁ ବାଣ୍ଟିଥିଲେ? ଉତ୍ତର ହେଇଯିବ ଏ କୃଷ୍ଣଚନ୍ଦ୍ର ଗଜପତି। 17, ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ କାହାକୁ ଅବଗତ କରାଇଥିଲେ? ବି ଗାନ୍ଧିଜୀ। 18, କେଉଁ ଭାରତ ସଚିବ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ଘୋଷଣା କରିଥିଲେ? ଉତ୍ତର ହେଇଯିବ ସି ସାମୁଏଲ ହୋର୍। 19 ନମ୍ବର, କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ତରଫରୁ ଶ୍ୱେତପତ୍ର ପ୍ରକାଶ ପାଇଲା? ଉତ୍ତର ହେଇଯିବ 1933 ମାର୍ଚ୍ଚ 17 ତାରିଖରେ। 20 ନମ୍ବର, ମଧୁସୂଦନ ଦାସଙ୍କ ପରଲୋକ ଗମନ ପରେ ଉତ୍କଳ ସମ୍ମିଳନୀର ସଭାପତି ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଇଯିବ ଏ ମଧୁସୂଦନ ପାଣିଗ୍ରାହୀ। 21, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର ହେଇଯିବ 1936 ଏପ୍ରିଲ 1 ତାରିଖରେ। ଏବେ ଜାଣିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠାର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର। 1 ନମ୍ବର, 1935 ଭାରତ ଶାସନ ଆଇନ ଅନୁସାରେ କେତୋଟି ଜିଲ୍ଲାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଆନ୍ସର ହେଇଯିବ ଏ 6ଟି ଜିଲ୍ଲାକୁ ନେଇ। 2, ନୂତନ ପ୍ରଦେଶର ରାଜଧାନୀ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ସି କଟକଠାରେ। 3 ନମ୍ବର, କିଏ ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? ଉତ୍ତର ହେଇଯିବ ଏ ସାର୍ କୋର୍ଟନେ ଟେରେଲ। 4 ନମ୍ବର, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ହେଇଯିବ ଡି ସାର୍ ଜନ୍ ଅଷ୍ଟିନ୍ ହବାକ୍। 5 ନମ୍ବର, ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁଠାରେ ରାଜା ଥିଲେ? ଉତ୍ତର ହେଇଯିବ ବି କନିକାର। 6 ନମ୍ବର, ଓଡ଼ିଶା ପ୍ରଥମ ବିଧାନସଭାର ବାଚସ୍ପତି ରୂପେ କିଏ ନିର୍ବାଚିତ ହୋଇଥିଲେ? ଉତ୍ତର ହେଇଯିବ ଏ ମୁକୁନ୍ଦ ପ୍ରସାଦ ଦାସ। 7 ନମ୍ବର, ଓଡ଼ିଶା ଶାସନ ଦାୟିତ୍ୱରେ ଥିବା ଉପଦେଷ୍ଟା ପରିଷଦର ଉପବାଚସ୍ପତି ରୂପେ କାହାକୁ ମନୋନୀତ କରାଯାଇଥିଲା? ଉତ୍ତର ହେଇଯିବ ବି ଲକ୍ଷ୍ମୀଧର ମହାନ୍ତି। 8 ନମ୍ବର, କ୍ୟାବିନେଟ୍ ମିଶନ ନିକଟରେ କିଏ ଯୁକ୍ତି ଉପସ୍ଥାପନ କରିଥିଲେ? ବି ହରେକୃଷ୍ଣ ମହତାବ। 9, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ ଆସନ ସଂଖ୍ୟା କେତୋଟି ଥିଲା? ଉତ୍ତର ହେଇଯିବ ବି 60ଟି। 10, ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ କେତୋଟି ଆସନ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର ହେଇଯିବ ବି 4ଟି। 11, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହେଇଯିବ ଏ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 12 ନମ୍ବର, କୃଷ୍ଣଚନ୍ଦ୍ର ଗଜପତିଙ୍କ ଇସ୍ତଫା ପରେ କିଏ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ିଥିଲେ? ଉତ୍ତର ହେଇଯିବ ଏ ବିଶ୍ୱନାଥ ଦାସ। 13, ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ କିଏ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ନଥିଲେ? ଉତ୍ତର ହେଇଯିବ ଡି ବୋଧରାମ ଦୁବେ। 17, ଓଡ଼ିଶାର ପ୍ରଥମ 14 ନମ୍ବର, ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ ଉପବାଚସ୍ପତି ରୂପେ କିଏ ନିର୍ବାଚିତ ହୋଇଥିଲେ? ଉତ୍ତର ହେଇଯିବ ଆମର ନନ୍ଦକିଶୋର ଦାସ। 15, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ନିର୍ବାଚନରେ ସମୁଦାୟ 60ଟି ଆସନ ମଧ୍ୟରୁ କଂଗ୍ରେସ କେତୋଟି ଆସନ ପାଇଥିଲା? ଉତ୍ତର ହେଇଯିବ ସି 36ଟି ଆସନ। 16 ନମ୍ବର, ମୋଟ 60ଟି ଆସନରୁ ସଂଯୁକ୍ତ ଦଳ କେତୋଟି ଆସନ ପାଇଥିଲା? ଉତ୍ତର ହେଇଯିବ 6ଟି। 17, 1937 ମସିହାରେ ଓଡ଼ିଶାରେ ପ୍ରଥମେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା?
ଉତ୍ତର ହେଇଯିବ 60ଟି। 18, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତା ଥିଲେ? ଉତ୍ତର ହେଇଯିବ ବି, ଜାତୀୟ ଦଳର। 19, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତା ଥିଲେ? ଉତ୍ତର ହେଇଯିବ ଏ, ସ୍ୱାଧୀନ ଦଳର। 20 ନମ୍ବର, ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଏ, 1941 ଏପ୍ରିଲ 1 ତାରିଖ। 21, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଙ୍କ ଅର୍ଜିତ ସମସ୍ତ ଅର୍ଥକୁ ଦାନ କରିଦେଇଥିଲେ? ସି, କୃଷ୍ଣଚନ୍ଦ୍ର ଗଜପତି। 22, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ଏଠି ଉତ୍ତର ହେଇଯିବ 1946 ଏପ୍ରିଲ 23ରେ। ଏବେ ଜାଣିବା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମସ୍ତ ସର୍ଟ କୋଶ୍ଚିନ୍ର ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ଉତ୍ତର ହେଇଯିବ 1947। 2 ନମ୍ବର, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ଉତ୍ତର ହେଇଯିବ 60%। 3 ନମ୍ବର, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ନିମିତ୍ତ ଦେଶୀୟ ରାଜ୍ୟ ବିଭାଗ ନାମକ ସୃଷ୍ଟି କରାଯାଇଥିବା ନୂତନ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ ଥିଲା? ସି, ସର୍ଦ୍ଦାର ପଟେଲ। 4, ମହାତ୍ମା ଗାନ୍ଧୀ କାହିଁକି ମାଉଣ୍ଟବ୍ୟାଟନଙ୍କୁ ସାକ୍ଷାତ କରିଥିଲେ? ଉତ୍ତର ହେଇଯିବ ଏ, ଭାରତକୁ ଅଖଣ୍ଡ ରଖିବା ପାଇଁ। 5, ମିଳନପତ୍ର କିଏ ପ୍ରସ୍ତୁତ କରିଥିଲେ? ଡି, ପଟେଲ ଓ ମେନନ। 6, ମିଳନପତ୍ର କେବେ ସ୍ୱାକ୍ଷରିତ ହୋଇଥିଲା? ବି, 1948 ମାର୍ଚ୍ଚ ମାସରେ। 7 ନମ୍ବର, ଯୋଧପୁର ଏକ କି ରାଜ୍ୟ ଥିଲା? ଉତ୍ତର ହେଇଯିବ ହିନ୍ଦୁ ବହୁଳ। 8 ନମ୍ବର, ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂହ ଜାମ୍ମୁ କାଶ୍ମୀରର ଭବିଷ୍ୟତ ବିଷୟରେ କି ମତ ପୋଷଣ କରିଛନ୍ତି? ଉତ୍ତର ହେଇଯିବ ସ୍ୱାଧୀନ ରହିବାକୁ। 9 ନମ୍ବର, ଜାମ୍ମୁ କାଶ୍ମୀର ପାଇଁ ଥିବା ବିଶେଷ ବ୍ୟବସ୍ଥା ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଉତ୍ତର 370 ଧାରାରେ। 10 ନମ୍ବର, କେଉଁ ମସିହାରେ ହାଇଦ୍ରାବାଦର ନିଜାମ ମିଳନପତ୍ରରେ ସ୍ୱାକ୍ଷର କଲେ? ଉତ୍ତର ହେଇଯିବ ସି, 1950 ନଭେମ୍ବର ମାସରେ। 11 ନମ୍ବର, ପଟେଲ ଓ ମେନନ କ'ଣ ଚାହିଁଥିଲେ? ଉତ୍ତର ହେଇଯିବ ଏ, ଦେଶୀୟ ରାଜ୍ୟର ମିଶ୍ରଣ। 12 ନମ୍ବର, ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣରେ ଓଡ଼ିଶାର କେଉଁ ରାଜନୀତିଜ୍ଞ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଇଯିବ ଡି, ହରେକୃଷ୍ଣ ମହତାବ। 13 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ବିଭାଗର କେନ୍ଦ୍ରମନ୍ତ୍ରୀ ଥିଲେ? ଉତ୍ତର ହେଇଯିବ ଏ, ଗୃହ ବିଭାଗର। 14, ଭାରତର ସରକାର ଦେଶୀୟ ରାଜ୍ୟଗୁଡ଼ିକ ମିଳନଠାରୁ ଅଧିକ କିଛି ଚାହିଁଲେ ନାହିଁ, ତାହା କ'ଣ କ'ଣ? ଉତ୍ତର ହେଇଯିବ ସି, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ। 15, ଭାରତ ସହ ଦେଶୀୟ ରାଜ୍ୟର ମିଶ୍ରଣ କେଉଁ ରାଜ୍ୟରୁ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ ଡି, ଓଡ଼ିଶାରୁ। 16 ନମ୍ବର, କେତେ ଗୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠନ ହୋଇଥିଲା? ଉତ୍ତର ହେଇଯିବ ବି, 30। 17, ଓଡ଼ିଶାର କେଉଁ ଆନ୍ଦୋଳନ ଦେଶୀୟ ରାଜ୍ୟର ମିଶ୍ରଣକୁ ତ୍ୱରାନ୍ୱିତ କରିଥିଲା? ଉତ୍ତର ହେଇଯିବ ଡି, ଜନଜାତି। 18, ରାଜ୍ୟ ମିଶ୍ରଣ ଦ୍ୱାରା ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ କି ବ୍ୟବସ୍ଥା କରାଗଲା? ଉତ୍ତର ହେଇଯିବ ଏ, ବାର୍ଷିକ ପେନ୍ସନ୍। 19, ଦେଶୀୟ ରାଜ୍ୟର କର୍ମଚାରୀଙ୍କ ଥଇଥାନ ପାଇଁ କି ବ୍ୟବସ୍ଥା କରାଗଲା? ଉତ୍ତର ସି, ସରକାରୀ କର୍ମଚାରୀର ମାନ୍ୟତା ଦିଆଗଲା। 20 ନମ୍ବର, କେଉଁ କେଉଁ ରାଜ୍ୟ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ ନାହିଁ? ଉତ୍ତର ହେଇଯିବ ଏ, କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। 21, ପଟେଲଙ୍କର କେଉଁ ସଫଳତା ପାଇଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଉତ୍ତର ହେଇଯିବ ସି, ଦେଶକୁ ଏକତ୍ର କରିବାର ସଫଳତା। 22, କେଉଁ ନେତା ଲୌହମାନବ ଆଖ୍ୟା ପାଇଛନ୍ତି? ଉତ୍ତର ହେଇଯିବ ସର୍ଦ୍ଦାର ପଟେଲ। ଏବେ ଜାଣିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର୍। 1, ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ କେତେଗୋଟି ରାଜ୍ୟ ଥିଲା? ଉତ୍ତର ହେଇଯିବ ସି, 21ଟି। 2, ଦେଶୀୟ ରାଜ୍ୟଗୁଡ଼ିକ କେଉଁ ଭିତ୍ତିରେ ବିଭାଗୀକରଣ କରାଯାଇଥିଲା? ଉତ୍ତର ହେଇଯିବ ଏ, ଆୟତନ। 3, ଦେଶୀୟ ରାଜ୍ୟଗୁଡ଼ିକ କାହାର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ? ଉତ୍ତର ହେଇଯିବ ସି, ବ୍ରିଟିଶ। 4 ନମ୍ବର, ବିନା ପାରିଶ୍ରମିକରେ କରାଯାଉଥିବା ଶ୍ରମଦାନକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ଏ, ବେଗାରୀ। 5, ରାଜା ଓ କର୍ମଚାରୀଙ୍କର ମଫସଲ ଗସ୍ତ ସମୟରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତକୁ କ'ଣ କୁହାଯାଉଥିଲା? ଉତ୍ତର ହେଇଯିବ ଡି, ରସଦ। 6 ନମ୍ବର, କେଉଁ ଗଡ଼ଜାତ ରାଜ୍ୟରେ ପ୍ରଥମେ ପ୍ରଜା ଆନ୍ଦୋଳନ ସଂଗଠିତ ହୋଇଥିଲା? ଉତ୍ତର ହେଇଯିବ ବି, ଢେଙ୍କାନାଳରେ। 7 ନମ୍ବର, ଓଡ଼ିଶା ଗଡ଼ଜାତର ପ୍ରଥମ ପ୍ରଜା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ, କଟକଠାରେ। 8 ନମ୍ବର, କାହାର ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା? ଉତ୍ତର ହେଇଯିବ ସି, ସାରଙ୍ଗଧର ଦାସ। 9 ନମ୍ବର, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ଉତ୍ତର ହେଇଯିବ ଡି, କଳାହାଣ୍ଡି ମହାରାଜା। 10 ନମ୍ବର, ମହତାବଙ୍କ ଅନୁପସ୍ଥିତିରେ ନୀଳଗିରି ଦଖଲ କାର୍ଯ୍ୟ କିଏ ପରିଚାଳନା କରିଥିଲେ? ଉତ୍ତର ହେଇଯିବ ଏ, ନବକୃଷ୍ଣ ଚୌଧୁରୀ। 11 ନମ୍ବର, 1947 ଅଗଷ୍ଟ 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ଉତ୍ତର ହେଇଯିବ ଡି, ହରେକୃଷ୍ଣ ମହତାବଙ୍କର। 12 ନମ୍ବର, ଗଡ଼ଜାତ ମିଶ୍ରଣ ସମୟରେ ମୟୂରଭଞ୍ଜରେ କି ପ୍ରକାର ସରକାର ଚାଲୁଥିଲା? ଉତ୍ତର ହେଇଯିବ ଏ, ଲୋକପ୍ରତିନିଧିମୂଳକ। 13, କ୍ୟାବିନେଟ୍ ମିଶନକୁ ମହତାବ କାହିଁକି ସାକ୍ଷାତ କରିଥିଲେ? ଉତ୍ତର ହେଇଯିବ ସି, ଗଡ଼ଜାତ ମିଶ୍ରଣ ପାଇଁ। 14, ଦେଶୀୟ ରାଜ୍ୟଗୁଡ଼ିକରେ କେଉଁ କେଉଁ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା? ଉତ୍ତର ହେଇଯିବ ଡି, ସାମାଜିକ ଓ ଅର୍ଥନୈତିକ। 15 ନମ୍ବର, କ୍ୟାବିନେଟ୍ ମିଶନକୁ ଓଡ଼ିଶା କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା ସ୍ମାରକପତ୍ରରେ ଗଡ଼ଜାତ ରାଜ୍ୟଗୁଡ଼ିକ ସମ୍ବନ୍ଧରେ କି ପ୍ରସ୍ତାବ ଦିଆଯାଇଥିଲା? ଉତ୍ତର ହେଇଯିବ ସି, ଗଡ଼ଜାତ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ଦେବା। 16 ନମ୍ବର, ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ କଟକ ରେଳ ଷ୍ଟେସନରେ 1 ଘଣ୍ଟା ଧରି ଅପେକ୍ଷା କଲା କାହିଁକି? ଉତ୍ତର ହେଇଯିବ ସି, କଳାହାଣ୍ଡିର ମହାରାଜଙ୍କ ପାଇଁ। 17 ନମ୍ବର, ଓଡ଼ିଆ ଭାଷାଭାଷୀ 26 ଗଡ଼ଜାତଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଉତ୍ତର ହେଇଯିବ ସି, 3ଟି। 18 ନମ୍ବର, କେଉଁ ମସିହାରେ ଭାରତ ସରକାର 24 ଗଡ଼ଜାତର ଶାସନଭାର ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ? ଉତ୍ତର ହେଇଯିବ ସି, 1948। 19 ନମ୍ବର, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶ୍ରଣ ପାଇଁ ଚୁକ୍ତି ସ୍ୱାକ୍ଷର କଲା? ଉତ୍ତର ହେଇଯିବ ବି, 1948। 20, ଗଡ଼ଜାତ ମିଶ୍ରଣ ପୂର୍ବରୁ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ବି, 60। 21, ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ଥିଲା? ଉତ୍ତର 61। ବର୍ତ୍ତମାନ ଆମେ ଜାଣିବା ଗୋଆ ଓ ପଦୁଚେରୀର ମୁକ୍ତିର ସମସ୍ତ ସର୍ଟ କୋଶ୍ଚିନ୍ର ଉତ୍ତର। ତ ତାର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଅଞ୍ଚଳ ଫରାସୀ ଶାସନାଧୀନ ଥିଲା? ଉତ୍ତର ହେଇଯିବ ଡି, ପଦୁଚେରୀ। 2, ଭାରତର ପଶ୍ଚିମ ଉପକୂଳରେ କେଉଁ ଦ୍ୱୀପ ଅବସ୍ଥିତ ଥିଲା? ଉତ୍ତର ସି ଗୋଆ। 3, ଭାରତରେ ଫରାସୀ ଉପନିବେଶର ଆୟତନ କେତେ ଥିଲା? ଉତ୍ତର ଏ ହେଇଯିବ 510 ବର୍ଗ କିଲୋମିଟର। 4 ନମ୍ବର, କିଏ ଭାରତକୁ ଜଳପଥ ଆବିଷ୍କାର କରିବା ଦ୍ୱାରା ପର୍ତ୍ତୁଗୀଜମାନେ ଗୋଆ ଅଭିଯାନ ଆରମ୍ଭ କଲେ? ଉତ୍ତର ହେଇଯିବ ଏ ଭାସ୍କୋଡାଗାମା। 5, ଭାରତର କେଉଁ ଶାସକ କିଛି ଦିନ ପାଇଁ ଗୋଆ ଅଧିକାର କରିଥିଲେ? ଉତ୍ତର ହେଇଯିବ ସି ଶିବାଜୀ। 6, କେଉଁ ମସିହାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ? ଉତ୍ତର ହେଇଯିବ ବି 1510। 7 ନମ୍ବର, ଭାରତରେ ବିକ୍ଷିପ୍ତ ହୋଇ ରହିଥିବା ଫରାସୀ ଶାସନାଧୀନ ଅଞ୍ଚଳଗୁଡ଼ିକର ଭାରତ ସହ ମିଶ୍ରଣ ପାଇଁ କେଉଁ ମସିହାରେ ଫ୍ରାନ୍ସ ସହ ଚୁକ୍ତି ସ୍ୱାକ୍ଷରିତ ହେଲା? ଉତ୍ତର ହେଇଯିବ ବି 1948। 8 ନମ୍ବର, କେଉଁ ମସିହାରେ ଗୋଆକୁ ଏକ ରାଜ୍ୟର ମାନ୍ୟତା ମିଳିଥିଲା? ଉତ୍ତର ହେଇଯିବ ଡି 1987। 9 ନମ୍ବର, କେଉଁ ମସିହାରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହ ମିଶାଇ ଦିଆଯାଇଥିଲା? ଉତ୍ତର ହେଇଯିବ ବି 1961। 10, ଗୋଆକୁ କେତେ ବର୍ଷ ପର୍ତ୍ତୁଗୀଜମାନେ ଶାସନ କରିଥିଲେ? ଉତ୍ତର ହେଇଯିବ ସି 450 ବର୍ଷ। 11 ନମ୍ବର, ପର୍ତ୍ତୁଗୀଜ ଶାସନର ବିଲୋପ ପାଇଁ ଗୋଆ, ଦାମନ ଓ ଡିଉର ଜନସାଧାରଣ କେଉଁ ମସିହାରେ ଏକ ବଡ଼ ଧରଣର ବିକ୍ଷୋଭ କରିଥିଲେ? ଉତ୍ତର ହେଇଯିବ ଏ 1955। 12 ନମ୍ବର, ପର୍ତ୍ତୁଗୀଜ ଶାସନର ଅବସାନ ପାଇଁ ଗୋଆ, ଦାମନ ଓ ଡିଉର ଜନସାଧାରଣ ଯେଉଁ ବିକ୍ଷୋଭ କରିଥିଲେ, ସେଥିରେ କେତେ ଲୋକ ଭାଗ ନେଇଥିଲେ? ଉତ୍ତର ହେଇଯିବ ଏ 5000 ଲୋକ। 13 ନମ୍ବର, କେଉଁ ମସିହାରେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଉତ୍ତର ହେଇଯିବ ବି 1987 ମସିହାରେ। 14, ଗୋଆ ରାଜ୍ୟ ପାହ୍ୟା ପାଇବାରେ ଥିଲା ଭାରତର କେତେତମ ରାଜ୍ୟ ଥିଲା? ଏଠି ଉତ୍ତର ହେଇଯିବ ଡି 25ତମ ରାଜ୍ୟ ଥିଲା। 15 ନମ୍ବର, ଏଡୱାର୍ଡ ଗୋବର୍ଟ କିଏ ଥିଲେ? ଉତ୍ତର ହେଇଯିବ ଅପସନ୍ ବି ଜଣେ ଫରାସୀ ଶାସକ। 16, ଆଙ୍ଗୋଲାରେ କେଉଁମାନେ ଦମନଲୀଳା କରିଥିଲେ? ଉତ୍ତର ହେଇଯିବ ସି ପର୍ତ୍ତୁଗୀଜମାନେ। 17, ଗୋଆରେ ଅନୁଷ୍ଠିତ ବଡ଼ ଧରଣର ବିକ୍ଷୋଭରେ କେତେଜଣ ଅହିଂସା ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଇଯିବ ସି 22 ଜଣ। 18, କେଉଁ ବର୍ଷ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବେ ବିବେଚନା ଦାବିକୁ ଅଗ୍ରାହ୍ୟ କରିଦେଲେ? ଉତ୍ତର ହେଇଯିବ ଏ 1960। 19, ଗୋଆ ଭାରତର 25ତମ ରାଜ୍ୟ ହେବା ପରେ ଦାମନ ଓ ଡିଉକୁ କେଉଁ ପ୍ରକାର ମାନ୍ୟତା ମିଳିଲା? ଉତ୍ତର ହେଇଯିବ ବି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। 20, କେଉଁ ମସିହାରେ ପଦୁଚେରୀ ଓ କରାଇକଲରେ ଜନମତ ନିଆଗଲା? ଉତ୍ତର ହେଇଯିବ ବି 1954। ଏବେ ଜାଣିବା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର ସମସ୍ତ ସର୍ଟ କୋଶ୍ଚିନ୍ର ଆନ୍ସର୍। 1, ଭାରତ ଇଂରେଜ ଶାସନାଧୀନ ହେବା ଦ୍ୱାରା ଏହାର ଅର୍ଥନୀତିରେ କି ପରିବର୍ତ୍ତନ ଲକ୍ଷିତ ହେଲା? ଉତ୍ତର ହେଇଯିବ ଡି ରୁଗ୍ଣ ହେଲା। 2, ଇଂରେଜ ଶାସନ କାଳରେ ଭାରତର ହସ୍ତ ଓ କୁଟୀର ଶିଳ୍ପର କି ଅବସ୍ଥା ଦେଖାଗଲା? ଉତ୍ତର ହେଇଯିବ ଅଧୋଗତି। 3, ଦେଶ ସ୍ୱାଧୀନତା ବେଳକୁ ଭାରତୀୟ ଶିଳ୍ପପତିମାନେ ଭାରତରେ, ଉତ୍ତର ଏଠି କ'ଣ ହେଇଯିବ ନା 3, ଆସନ ଜମାଇଥିଲେ। 4 ନମ୍ବର, ଭାରତର ସ୍ୱାଧୀନତା ପରେ କେଉଁ ନୀତିକୁ ସୁଧାରିବାକୁ ପଦକ୍ଷେପ ନିଆଗଲା? ଉତ୍ତର ହେଇଯିବ ଡି ଅର୍ଥନୀତିକୁ। 5, ସ୍ୱାଧୀନତା ପରେ ଅନୁସୂଚିତ ଜାତି ଓ ଜନଜାତିକୁ କେଉଁ ସ୍ରୋତରେ ସାମିଲ କରିବାକୁ ପଦକ୍ଷେପ ନିଆଗଲା? ଉତ୍ତର ହେଇଯିବ ବି ଆର୍ଥନୈତିକ ପ୍ରଗତି ସ୍ରୋତରେ। 6, ଦେଶ ସ୍ୱାଧୀନତା ପରେ ଶିଳ୍ପାୟନ ଉଦ୍ଦେଶ୍ୟରେ ବ୍ୟାପକ ପରିବେଶ ସୃଷ୍ଟି ପାଇଁ, ଉତ୍ତର ହେଇଯିବ ବି ପଦକ୍ଷେପ ନିଆ ସାରିଥିଲା।
ଏବେ ଜାଣିବା ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶର ସମସ୍ତ ସଠିକ୍ ଉତ୍ତର। 1, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହେଇଯିବ ବି ଜବାହରଲାଲ ନେହେରୁ। 2, 1946ରୁ 1964କୁ ଭାରତର କେଉଁ ଯୁଗ ବୋଲି କୁହାଯାଏ? ଉତ୍ତର ହେଇଯିବ ସି ନେହେରୁ ଯୁଗ। 3, କିଏ କ୍ଷୁଧା, ଦାରିଦ୍ର୍ୟ ଓ ଅନ୍ଧବିଶ୍ୱାସ ଆଦି ସମସ୍ୟାର ସମାଧାନ କରିପାରିବ ବୋଲି ନେହେରୁଙ୍କର ବିଶ୍ୱାସ ଥିଲା? ଉତ୍ତର ହେଇଯିବ ସି ବିଜ୍ଞାନ। 4 ନମ୍ବର, ଭାରତରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ କେବେ ପ୍ରଥମେ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା? ଉତ୍ତର ହେଇଯିବ ଏ ସ୍ୱାଧୀନତା ପୂର୍ବରୁ। 5 ନମ୍ବର, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦର ଗଠନ କିଏ କରିଥିଲେ? ଉତ୍ତର ହେଇଯିବ ଏ ନେହେରୁ କରିଥିଲେ। 6 ନମ୍ବର, କିଏ ସ୍ୱାଧୀନ ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଉତ୍ତର ହେଇଯିବ ଏ ମୌଲାନା ଆବୁଲ କାଲାମ ଆଜାଦ। 7 ନମ୍ବର, ଭାରତ ବର୍ଷରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବିକାଶ କେବେ ଘଟିଲା? ଉତ୍ତର ହେଇଯିବ ବି ବିଂଶ ଶତାବ୍ଦୀର ଶେଷ ଦଶକରେ। 8 ନମ୍ବର, କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ କେଉଁ ମସିହାରେ କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା? ଉତ୍ତର ହେଇଯିବ ସି 1971। 9, ଲୌହ ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ କେଉଁ ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କଲା? ଏଠି ଉତ୍ତର ହେଇଯିବ ଡି 1973ରେ। 10 ନମ୍ବର, ଭାରତ ସରକାର କେବେ ପରମାଣୁ ଶକ୍ତି ଆୟୋଗ ଗଠନ କଲେ? ଏଠି ଉତ୍ତର ହେଇଯିବ ସି 1948ରେ। 11 ନମ୍ବର, ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ କେବେ ଖୋଲାଗଲା? ଉତ୍ତର ହେଇଯିବ ଡି 1954 ମସିହାରେ। 12 ନମ୍ବର, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଇଯିବ ଡି ଟ୍ରମ୍ବେଠାରେ। 13, ଭାବା ଆଣବିକ ଗବେଷଣା କେନ୍ଦ୍ର କେଉଁ ମସିହା କେବେ ପ୍ରତିଷ୍ଠା ହେଲା? ଉତ୍ତର ହେଇଯିବ ସି 1956ରେ। 14, ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଏଠି ଉତ୍ତର ହେଇଯିବ ସି ଭାରତ ଚୀନ ଯୁଦ୍ଧରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ପାଇଁ। 15, କେଉଁ ମସିହାରେ ଭାରତ ତା'ର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? ଉତ୍ତର ହେଇଯିବ ଏ 1974ରେ। 16, ଓଡ଼ିଶାର କେଉଁ ସ୍ଥାନରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି? ଉତ୍ତର ହେଇଯିବ ସି ଚାନ୍ଦିପୁରଠାରେ। 17, ମହାକାଶ ଗବେଷଣା ପାଇଁ ପ୍ରଥମେ କେଉଁ ଅନୁଷ୍ଠାନ ଗଢ଼ାଯାଇଥିଲା? ଉତ୍ତର ହେଇଯିବ ଏ ଭାରତୀୟ ଜାତୀୟ ସମିତି। 18 ନମ୍ବର, କେଉଁ ମସିହାରେ ପ୍ରଥମ କୃତ୍ରିମ ଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ଉତ୍ତର ହେଇଯିବ ବି 1975। 19, ଆମ ଦେଶର କେଉଁ ସ୍ଥାନରୁ ବୈଦେଶିକ ଉପଗ୍ରହ ପ୍ରେରଣ ବ୍ୟବସ୍ଥାର ବିନା ସହାୟତାରେ ଉପଗ୍ରହମାନ ପ୍ରେରଣ କରାଯାଇଅଛି? ଉତ୍ତର ହେଇଯିବ ଏ ଶ୍ରୀହରିକୋଟା। 20, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଉତ୍ତର ହେଇଯିବ ଏ ଆପଲ୍। 21, ଭାରତ 1979 ଜୁନ୍ ମାସ 7 ତାରିଖରେ କେଉଁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? ଉତ୍ତର ହେଇଯିବ ଡି ଭାସ୍କର ଦ୍ୱିତୀୟ। ଏବେ ଜାଣିବା ସ୍ୱାଧୀନତାର ଓଡ଼ିଶାର ବିକାଶ, ପ୍ରଥମ ପାଠ ସାମାଜିକ ବିକାଶ। ଆର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଶ ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ଡି କୋଟିଏ 37 ଲକ୍ଷ। 2, ଦେଶ ସ୍ୱାଧୀନତା ସମୟରେ ଆଦିବାସୀଙ୍କ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ସି 35 ଲକ୍ଷ। 3, ଅନୁସୂଚିତ ଲୋକ ସଂଖ୍ୟା ଦେଶ ସ୍ୱାଧୀନତା ସମୟରେ କେତେ ଥିଲା? ଉତ୍ତର ହେଇଯିବ ବି, 18,60,000। 4, ପୋଡ଼ୁ ଚାଷକୁ ନିରୁତ୍ସାହିତ କରିବା ପାଇଁ କେଉଁ ମସିହାରେ ଆଇନ ପ୍ରଣୟନ କରାଗଲା? ଉତ୍ତର ହେଇଯିବ ଏ, 1947। 5 ନମ୍ବର, 1948 ମସିହା ଜୁନ୍ ମାସରେ ଓଡ଼ିଶାର କେଉଁ ପ୍ରଥା ଉଚ୍ଛେଦ କରିବା ପାଇଁ କଡ଼ାକଡ଼ି ଆଇନ ପ୍ରଣୟନ କରାଗଲା? ଉତ୍ତର ହେଇଯିବ ଏ, ଗୋତି ପ୍ରଥା। 6 ନମ୍ବର, ଓଡ଼ିଶା ମନ୍ଦିର ପ୍ରବେଶ ଆଇନ କେଉଁ ମସିହାରେ ପ୍ରଣୀତ କରାଗଲା? ଉତ୍ତର ହେଇଯିବ ବି, 1948 ମସିହାରେ। 7 ନମ୍ବର, ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରରେ କେବେ ପ୍ରବେଶ କରିଥିଲେ? ଉତ୍ତର ହେଇଯିବ ସି, 1948 ମାର୍ଚ୍ଚ 1 ତାରିଖରେ। 8, ସ୍ୱାଧୀନତା ବେଳକୁ ଶତକଡ଼ା କେତେ ଭାଗ ଆଦିବାସୀ ସାକ୍ଷର ଥିଲେ? ଉତ୍ତର ହେଇଯିବ ବି, 1.5। 9, କୋରାପୁଟ ଜିଲ୍ଲାର କୋୟାମାନେ କେଉଁ ରୋଗର ଶିକାର ହେଉଥିଲେ? ଉତ୍ତର ହେଇଯିବ ଏ, ୟଜ୍ ରୋଗର ଶିକାର। 10 ନମ୍ବର, ଅନ୍ତୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାରକୁ ମାସକୁ କେତେ କିଗ୍ରା ଚାଉଳ ଦେବା ବ୍ୟବସ୍ଥା ହେଲା? ଉତ୍ତର ହେଇଯିବ ଡି, 35 କିଗ୍ରା। ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେଉଁ ମସିହାରୁ ରାଜ୍ୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ ସି, 2005। 12 ନମ୍ବର, ଏହି ଯୋଜନା ଅନୁଯାୟୀ ବର୍ଷକୁ ଅନ୍ୟୁନ କେତେ ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି? ଉତ୍ତର ହେଇଯିବ ବି, 100 ଦିନ। 13 ନମ୍ବର, ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବର୍ତ୍ତମାନ କେଉଁ ନାମରେ ନାମିତ? ଉତ୍ତର ହେଇଯିବ ବି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। 14 ନମ୍ବର, କେଉଁ ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗର ଲକ୍ଷ୍ୟ ରଖାଯାଇଅଛି? ଉତ୍ତର ହେଇଯିବ ସି, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। 15, ମିଶନ ଶକ୍ତି ଆମ ରାଜ୍ୟରେ କେବେଠାରୁ ଆରମ୍ଭ କରାଯାଇଛି? ଉତ୍ତର ହେଇଯିବ ଏ, 2001 ମାର୍ଚ୍ଚ 8। 16, ରାଜ୍ୟରେ ମହିଳା ସଶକ୍ତିକରଣ ଯୋଜନା ନାମ କ'ଣ ଅଟେ? ଉତ୍ତର ହେଇଯିବ ବି, ମିଶନ ଶକ୍ତି। 17, ବୃଦ୍ଧ, ବିଧବା, ଭିନ୍ନକ୍ଷମ ଆଦି ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ ଯୋଜନା କେବେ ପ୍ରଚଳିତ ହେଲା? ଉତ୍ତର ହେଇଯିବ ସି, 2008 ଜାନୁଆରୀ 1। 18 ନମ୍ବର, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆମ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାର କେଉଁ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଛି? ଉତ୍ତର ହେଇଯିବ ସି, 2009-10। 19, ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ କେଉଁ ସଂସ୍ଥା କାମ କରୁଛି? ଉତ୍ତର ହେଇଯିବ ସି, ଓଡ଼ିଶା ଜୀବିକା ମିଶନ। 20, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁଯାୟୀ ରୋଗୀର ଚିକିତ୍ସା ଖର୍ଚ୍ଚ କେତେ ହଜାର ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ? ଉତ୍ତର ହେଇଯିବ ବି, 30,000। 21, ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ଅଞ୍ଚଳର ବିକାଶ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ଉତ୍ତର ହେଇଯିବ ବି, ବିଜୁ କେବିକେ। ଏବେ ଜାଣିବା ଶିକ୍ଷାର ବିକାଶର ପ୍ରଥମ ପ୍ରଶ୍ନ। ମୌଳିକ ଶିକ୍ଷା ବ୍ୟବସ୍ଥା କେଉଁ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଲା? ଉତ୍ତର ହେଇଯିବ ବି, 1947-48। 2, 1950 ମସିହାରେ ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ସି, 10,165। 3 ନମ୍ବର, 1950 ମସିହା ବେଳକୁ ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ 441967। 4 ନମ୍ବର, 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ ବି, 489। 5 ନମ୍ବର, 1950 ମସିହାରେ ଆମ ରାଜ୍ୟରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ? ଉତ୍ତର ହେଇଯିବ 46,217। 1950 ମସିହା ବେଳକୁ ଆମ ରାଜ୍ୟରେ କେତୋଟି ହାଇସ୍କୁଲ ଥିଲା? ଉତ୍ତର ହେଇଯିବ 153ଟି। 7 ନମ୍ବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍ତର ହେଇଯିବ ଡି, 1953 ମସିହାରେ। 8 ନମ୍ବର, କେତେ ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ଅଛି? ଉତ୍ତର ହେଇଯିବ ସି, 14 ବର୍ଷ। 9 ନମ୍ବର, ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର କେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ଉତ୍ତର ହେଇଯିବ ବି, ମଧ୍ୟାହ୍ନ ଭୋଜନ। 10, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଉତ୍ତର ହେଇଯିବ ବି, 1995ରୁ। 11 ନମ୍ବର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେନ୍ଦ୍ର ସରକାର କେଉଁ ଶିକ୍ଷାବର୍ଷରୁ ଶୁଭାରମ୍ଭ କରିଛନ୍ତି? ଉତ୍ତର ହେଇଯିବ ଏ, 2009-10। 12 ନମ୍ବର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଅନୁସାରେ କେତେ ବର୍ଷର ପିଲାମାନେ ସୁଲଭ ଓ ସୁଶିକ୍ଷା ଲାଭ କରିପାରିବେ? ଉତ୍ତର ହେଇଯିବ ସି, 14ରୁ 18 ବର୍ଷ। 13 ନମ୍ବର, ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ମସିହାରୁ କାର୍ଯ୍ୟାରମ୍ଭ କରିଥିଲା? ଉତ୍ତର ହେଇଯିବ ବି, 1943। 14 ନମ୍ବର, 1947 ମସିହାରେ ସରକାର କେଉଁ ମହାବିଦ୍ୟାଳୟକୁ ହାତକୁ ନେଇଥିଲେ? ଉତ୍ତର ହେଇଯିବ ସି, ପାରଳାଖେମୁଣ୍ଡି। 15, 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ କେତୋଟି ମହାବିଦ୍ୟାଳୟ ଥିଲା? ଉତ୍ତର ହେଇଯିବ 14ଟି। 16 ନମ୍ବର, 1956 ମସିହାରେ କେଉଁଠାରେ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ଖୋଲିଲା? ଉତ୍ତର ହେଇଯିବ ଡି, ବୁର୍ଲାଠାରେ। 17, କେଉଁ ମସିହାରେ ରାଉରକେଲାଠାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର ଶୁଭାରମ୍ଭ ହେଲା? ଉତ୍ତର ହେଇଯିବ ବି, 1961। 18, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର ହେଇଯିବ ସି, 1962 ମସିହା। 19, ନାରିକେଳ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଇଯିବ ସି, ସାକ୍ଷୀଗୋପାଳଠାରେ। 20 ନମ୍ବର, ଉତ୍କଳ ସଂସ୍କୃତି ମହାବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁ ମସିହାରୁ ପ୍ରତିଷ୍ଠିତ ହୋଇଅଛି? ଉତ୍ତର ହେଇଯିବ ବି, 2000 ମସିହାରୁ। 21, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ ଅଟେ? ଉତ୍ତର ହେଇଯିବ ସି, ଓଲଟପୁର। 22, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଅଛି? ଉତ୍ତର ହେଇଯିବ ସି, 2012 ମସିହା ଠାରୁ। ଏବେ ଜାଣିବା କୃଷିର ବିକାଶର ସମସ୍ତ ପ୍ରଶ୍ନର ଉତ୍ତର। 1, ଜମିଦାରୀ ପ୍ରଥା ଉଚ୍ଛେଦ ପାଇଁ ଆମ ରାଜ୍ୟର ଏକ ବିଧେୟକ କିଏ ଆଗତ କରିଥିଲେ? ଉତ୍ତର ହେଇଯିବ ଏ, ହରେକୃଷ୍ଣ ମହତାବ। 2, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଉତ୍ତର ହେଇଯିବ ଆଚାର୍ଯ୍ୟ ବିନୋବା ଭାବେ। 3 ନମ୍ବର, ଗୋତି ଶ୍ରମିକ ପ୍ରଥା କେବେ ଉଚ୍ଛେଦ ହେଲା? ଉତ୍ତର ହେଇଯିବ 1948 ମସିହାରେ। 4 ନମ୍ବର, ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ କେବେଠାରୁ ଉଠାଇ ଦିଆଗଲା? ଉତ୍ତର ହେଇଯିବ 1976 ମସିହାରେ। 5, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଲା? ଉତ୍ତର ହେଇଯିବ 1948 ମସିହା। 6, ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲର ଭରଣା ପାଇଁ କୃଷକକୁ କେଉଁ ଋଣ ଦିଆଯାଏ? ଉତ୍ତର ହେଇଯିବ ତକାବି ଋଣ। 7 ନମ୍ବର, ନିମ୍ନୋକ୍ତ କେଉଁଠାରେ ଫଳ ଚାଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଉତ୍ତର ହେଇଯିବ ପଟାଙ୍ଗୀ। 8 ନମ୍ବର, ହୀରାକୁଦ ନଦୀବନ୍ଧ ଯୋଜନା କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ 1948 ମସିହା। ଏହା କେବେ ଶେଷ ହୋଇଥିଲା? ଉତ୍ତର ହେଇଯିବ 1956 ମସିହାରେ। 10, ପଶୁମାନଙ୍କୁ ସଂକ୍ରାମକ ରୋଗ ଦାଉରୁ ରକ୍ଷା କରିବା ପାଇଁ ସରକାର କେଉଁ ମସିହାରେ ଆଇନ ପ୍ରଣୟନ କରିଛନ୍ତି? ଉତ୍ତର ହେଇଯିବ 1949 ମସିହାରେ। 11, ଆମ ରାଜ୍ୟରେ କୃଷିର ବିକାଶ ପାଇଁ କୃଷି ବିଭାଗ ଅଧୀନରେ କେତୋଟି ନିର୍ଦ୍ଦେଶାଳୟ ରହିଛି? ଉତ୍ତର ହେଇଯିବ 4ଟି ନିର୍ଦ୍ଦେଶାଳୟ ରହିଛି। ହୀରାକୁଦ ନଦୀବନ୍ଧ ଯୋଜନାରେ କେତୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା? ଉତ୍ତର ହେଇଯିବ ତିନୋଟି। 13 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ କେଉଁ କାର୍ଯ୍ୟ ଆରମ୍ଭ କରାଯାଇଅଛି? ଉତ୍ତର ହେବ ଟେଷ୍ଟ ରିଲିଫ୍। 14, ଫୁଲବାଣୀ ଜିଲ୍ଲାର କେଉଁଠାରେ ଫଳଚାଷ କେନ୍ଦ୍ର ଅଛି? ଉତ୍ତର ହେଇଯିବ ଜି ଉଦୟଗିରି। 15, ଅନୁଗୁଳଠାରେ କେଉଁ ଚାଷ ପାଇଁ ଏକ କେନ୍ଦ୍ର ରହିଛି? ଉତ୍ତର ହେଇଯିବ ଫଳ ଚାଷ ପାଇଁ। 16 ନମ୍ବର, କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ରହିଅଛି? ଉତ୍ତର ହେଇଯିବ କଟକଠାରେ ରହିଅଛି। 17, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ରହିଛି? ଉତ୍ତର ହେଇଯିବ କୌଶଲ୍ୟା ଗଙ୍ଗ। 18 ନମ୍ବର, କେଉଁ ମସିହାରୁ ଭୂଦାନ ଆନ୍ଦୋଳନ ମାଧ୍ୟମରେ ଜମି ସଂଗୃହୀତ ହୋଇଥିଲା? ଉତ୍ତର ହେଇଯିବ 1955। 19, ଚିରସ୍ଥାୟୀ ବନ୍ଦୋବସ୍ତ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଉତ୍ତର ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍। 20, ଲର୍ଡ଼ କର୍ଣ୍ଣୱାଲିସ୍ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ କେବେ ଆରମ୍ଭ କରାଯାଇଥିଲା? ଉତ୍ତର ହେଇଯିବ 1793 ମସିହା। 21, ଆଚାର୍ଯ୍ୟ ବିନୋବା ଭାବେଙ୍କ ମୂଳ ନାମ କ'ଣ ଥିଲା? ଉତ୍ତର ହେଇଯିବ ବିନାୟକ ନରହରି ଭାବେ। 22, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହୋଇପାରିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତର ଅଭାବୀ ବିକ୍ରି। ଏବେ ଜାଣିବା ଶିଳ୍ପର ବିକାଶର ସମସ୍ତ ପ୍ରଶ୍ନର ଉତ୍ତର। ପ୍ରଥମଟି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କେତୋଟି କାଗଜ କଳ ଥିଲା? ଉତ୍ତର ହେଇଯିବ ଗୋଟିଏ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ବି ହରେକୃଷ୍ଣ ମହତାବ। କେଉଁ ଆର୍ଥିକ ବର୍ଷରେ ବିଶାଖାପାଟଣା ଜୟପୁର ରାସ୍ତାର ଉନ୍ନତିକରଣ ହୋଇଥିଲା? ଉତ୍ତର ହେଇଯିବ 1949 ଏବଂ 50। 4, 1949-50 ଆର୍ଥିକ ବର୍ଷରେ ରେଳପଥର ବିକାଶ ପାଇଁ ଓଡ଼ିଶା ସରକାର କେତେ ଅର୍ଥ ବରାଦ କରିଥିଲେ? ଉତ୍ତର 20 ଲକ୍ଷ। 5, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ମସିହାରେ କାର୍ଯ୍ୟକାରୀ ହେଲା? ଉତ୍ତର ହେଇଯିବ 1957 ମସିହାରେ। ସ୍ୱାଧୀନତା ପରେ ଓଡ଼ିଶାର କେଉଁଠାରେ ଲୁଗାକଳ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଇଯିବ ଚୌଦ୍ୱାରଠାରେ। 7 ନମ୍ବର, ଡାଲମିଆ କମ୍ପାନୀ କେଉଁଠାରେ ସିମେଣ୍ଟ କାରଖାନା ସ୍ଥାପନ କଲେ? ଉତ୍ତର ହେଇଯିବ ଡି ରାଜଗାଙ୍ଗପୁର। 8 ନମ୍ବର, ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ପାଇଁ ସରକାର କେଉଁ ଦେଶରୁ ବୈଷୟିକ ପରାମର୍ଶଦାତା ଡକାଇଥିଲେ? ଉତ୍ତର ହେଇଯିବ ଆମେରିକା। 1947-48 ମସିହାରେ ସମବାୟ ସମିତି ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ 133ଟି। 1951 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମଶକ୍ତିର ଶତକଡ଼ା କେତେ ଭାଗ ଶ୍ରମିକ କାରଖାନାରେ କାମ କରୁଥିଲେ? ଉତ୍ତର ହେଇଯିବ ଡି 7.14 ଭାଗ। 11 ନମ୍ବର, କେଉଁ ମସିହାରେ ପାରାଦ୍ୱୀପକୁ ରେଳବାଇନ ସଂଯୁକ୍ତ କରାଗଲା? ଉତ୍ତର ହେଇଯିବ 1975 ମସିହା। 12, 2000 ମସିହାରେ ଓଡ଼ିଶାର କେଉଁଠାରେ ଦ୍ୱିତୀୟ ବନ୍ଦର କାର୍ଯ୍ୟ ଆରମ୍ଭ କଲା? ଉତ୍ତର ହେଇଯିବ ସି ଗୋପାଳପୁରଠାରେ। 13, ପାରାଦ୍ୱୀପ ବନ୍ଦରରୁ ପ୍ରଥମେ କେବଳ କ'ଣ ରପ୍ତାନି ହେଉଥିଲା? ଉତ୍ତର ହେଇଯିବ ଲୁହାପଥର। 14, କେଉଁ ମସିହାରେ ପାରାଦ୍ୱୀପ ଫାସ୍ଫେଟ୍ସ ଲିମିଟେଡ୍ ଆତ୍ମପ୍ରକାଶ କଲା? ଉତ୍ତର ହେଇଯିବ ସି 1981 ମସିହାରେ। 15, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାରେ ଆଧାରିତ? ଉତ୍ତର ଜର୍ମାନୀ। 16 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଛି? ଉତ୍ତର ଡି ପଞ୍ଚପତିମାଳି। 17, ନାଲକୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? ଉତ୍ତର ହେଇଯିବ ସି ଭୁବନେଶ୍ୱରଠାରେ। 18, ଭାରତୀୟ ସାର ନିଗମ କେଉଁଠାରେ ସାର କାରଖାନା ପ୍ରତିଷ୍ଠା କରିଥିଲେ? ଉତ୍ତର ହେଇଯିବ ଡି ତାଳଚେରଠାରେ। 19, ସୁନାବେଡ଼ା ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା କେଉଁ ସରକାରଙ୍କ ସହାୟତାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ଏ ରୁଷିଆ। 20, ଯାଜପୁର ଜିଲ୍ଲାର କେଉଁଠାରେ ଝୋଟ କାରଖାନା ରହିଛି? ଉତ୍ତର ହେଇଯିବ ସି ଧାନମଣ୍ଡଳ। 21 ନମ୍ବର, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର କେଉଁଠାରେ ଏକମାତ୍ର ଚିନିକଳ ଥିଲା? ଉତ୍ତର ହେଇଯିବ ଆସ୍କାଠାରେ। 22, ସେବା କାଗଜ କଳ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଉତ୍ତର କୋରାପୁଟରେ। ଓଡ଼ିଶା ସରକାର କେଉଁ ମସିହାରେ ନୂତନ ଶିଳ୍ପନୀତି ଘୋଷଣା କଲେ? ଉତ୍ତର ହେଇଯିବ 2007 ମସିହାରେ। ଗଞ୍ଜାମ ଜିଲ୍ଲାର କେଉଁଠାରେ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠିତ ହୋଇଛି? ଉତ୍ତର ଛତ୍ରପୁରଠାରେ।
ଏବେ ଜାଣିବା ଭିତ୍ତିଭୂମିର ବିକାଶର ସମସ୍ତ ପ୍ରଶ୍ନର ଉତ୍ତର। ଓଡ଼ିଶା କେଉଁ ମାସରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କଲା? 1936 ମସିହାରେ। 1942 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ ଭାରତ ଛାଡ଼ ଆନ୍ଦୋଳନ। 3, ଓଡ଼ିଶାର ସମର୍ଥ ଲୋକଙ୍କ କେତେ ଶତକଡ଼ା ଲୋକ କୃଷି କ୍ଷେତ୍ରରେ କାମ କରନ୍ତି? ଉତ୍ତର ହେଇଯିବ 65%। 4 ନମ୍ବର, ଅବିଭକ୍ତ ପୁରୀ ଜିଲ୍ଲା କେତୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି? ଉତ୍ତର ହେଇଯିବ 8ଟି କେନାଲ। 5 ନମ୍ବର, ସମ୍ବଲପୁର ନିକଟସ୍ଥ କେଉଁଠାରେ କୃଷି ମହାବିଦ୍ୟାଳୟ ରହିଛି? ଉତ୍ତର ହେଇଯିବ ଚିପିଲିମା। 6, ପୂର୍ବେ ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା କେତେ ଥିଲା? ଉତ୍ତର 5। 7 ନମ୍ବର, ଓଡ଼ିଶାରେ ଥିବା ଜାତୀୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ କେତେ? ଉତ୍ତର 3655। 8, ଝାଡ଼ପୋଖରିଆଠାରୁ ଗୋଳନ୍ଥରା ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଜାତୀୟ ରାଜପଥ ସଂଖ୍ୟା କେତେ ଥିଲା? ଉତ୍ତର ହେଇଯିବ 5। 9 ନମ୍ବର, ଭାରତରେ ପ୍ରଥମ ରେଳପଥ କେବେ ଆରମ୍ଭ ହୋଇଥିଲା? 1853 ମସିହାରେ ଆରମ୍ଭ ହୋଇଥିଲା। 10 ନମ୍ବର, ଓଡ଼ିଶାରେ ପ୍ରଥମ କେଉଁ ମସିହାରେ ରେଳଗାଡ଼ି ଚାଲିଥିଲା? ଉତ୍ତର ହେଇଯିବ 1897 ମସିହାରେ। 11, 1897 ମସିହା ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ ଥିଲା? 358 କିଲୋମିଟର ଥିଲା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? ଉତ୍ତର ହେଇଯିବ 914 କିଲୋମିଟର। 13 ନମ୍ବର, ପୂର୍ବତଟ ରେଳପଥର ଶୁଭ ଉଦ୍ଘାଟନ କେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା? ଉତ୍ତର ହେଇଯିବ HD Deve Gowda. 14, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଇଯିବ ଭୁବନେଶ୍ୱରଠାରେ। 15, ଓଡ଼ିଶାରେ କେତୋଟି ବିମାନ ଅବତରଣ କେନ୍ଦ୍ର ରହିଛି? ଉତ୍ତର ହେଇଯିବ 14ଟି। କେଉଁ ମସିହାରୁ ଗୋପାଳପୁର ବନ୍ଦର ଏକ ମଧ୍ୟମ ଶ୍ରେଣୀ ବନ୍ଦର ରୂପେ କାମ କରୁଛି? ଉତ୍ତର ହେଇଯିବ 1987 ମସିହା ଠାରୁ। 17, କେଉଁ ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା? ଉତ୍ତର ହେଇଯିବ 1957 ମସିହା। 18, ବୈଦ୍ୟୁତିକ ସଂସ୍କାର ଆଇନ 1995 କେଉଁ ଦିନ କାର୍ଯ୍ୟକାରୀ ହେଲା? ଉତ୍ତର ହେଇଯିବ 1996 ଏପ୍ରିଲ 1 ତାରିଖରେ। 19 ନମ୍ବର, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? 2006 ମସିହାରୁ। 20, ଆମ ରାଜ୍ୟରେ ବିଦ୍ୟୁତ ବିତରଣ ପାଇଁ କେତୋଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି? ଉତ୍ତର ହେଇଯିବ 4ଟି। 21, ଜାତୀୟ ରାଜପଥ 2003 ଏ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଅଛି? ଉତ୍ତର ହେଇଯିବ ପୁରୀରୁ ସାତପଡ଼ା। 22, ଆମ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି? ଉତ୍ତର ହେଇଯିବ ଇବ୍। 23, ବର୍ତ୍ତମାନ ଆମ ରାଜ୍ୟ ଦେଇ କେତୋଟି ଜାତୀୟ ରାଜପଥ ଯାଇଛି? ଉତ୍ତର ହେଇଯିବ 15ଟି। 24, କେଉଁ କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ ହୋଇଛି? ଉତ୍ତର ହେଇଯିବ ଟାଟା କମ୍ପାନୀ। ପିଲାମାନେ, ତୁମର ବାର୍ଷିକ ଏକ୍ଜାମ୍ ପାଇଁ ଇତିହାସର ସମସ୍ତ ସର୍ଟ କୋଶ୍ଚିନ୍ ଆଲୋଚନା ହେଇଯାଇଛି। ଯଦି ତୁମେ ଏଇଗୁଡ଼ିକ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବାକୁ ଯାଅ, ତାହେଲେ ଏଥିରେ ବହୁତ ଭଲ ମାର୍କ ଆଣିପାରିବ। ଧନ୍ୟବାଦ।